ଜଗତକୁ କି ସେ ପରମାତ୍ମା। ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନିତ୍ୟଂ ଶୁଦ୍ଧଂ ନିରାଭାସଂ ନିର୍ବିକାରଂ ନିରଞ୍ଜନಂ ନିତ୍ୟଂ ବୋଧ ଚିଦାନନ୍ଦಂ ଗୁରୁଂ ବ୍ରହ୍ମ ନମାମ୍ୟହಂ। ନ ଗୁରୁରଧିକಂ ତତ୍ତ୍ୱಂ ନ ଗୁରୁରଧିକಂ ପରಂ ନ ଗୁରୁ ଗୁରୁ ପରତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ପରତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରಂ ବ୍ୟାପ୍ତଂ येନ ଚରାଚରಂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚୈତନ୍ୟଂ ଶାଶ୍ୱତଂ ଶାନ୍ତଂ ବ୍ୟୋମାତୀତଂ ନିରଞ୍ଜନಂ ନାଦବିନ୍ଦୁ କଳାତୀତଂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପହାରିଣୀ ସଚ୍ଚିଦାନନ୍ଦ ରୂପାୟ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନମୂଳହରଣಂ ଜନ୍ମ କର୍ମ ନିବାରଣಂ ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥಂ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦಂ ପରମସୁଖଦಂ କେବଲಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତଂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। एकं नित्यं विमलमचलं सर्वधि साक्षिभूतं भावातीतं त्रिगुणरहितं सद्गुरु तं नमामि, सद्गुरु तं नमामि। ध्यानमूलं गुरुर्मूर्तिः पूजामूलं गुरुर्परं मन्त्रमूलं गुरुर्वाक्यं मुख्यमूलं गुरुर्कृपा। मन्त्रं सत्यं पूजा सत्यं सत्यं देव निरञ्जनः गुरुर्वाक्यं सदा सत्यं सत्यमेकं परं पदं। मृदेहमाद्यं सुलभं सुदुर्लभं प्रभं सुकल्पं गुरुकर्णधारं मयानुकूलेन नभस्व तीरितं पुमान् भवाब्धिं न तरेत ଆତ୍ମହା। ମନୋଭିରାମं ନୟନାଭିରାମं, ତାଙ୍କ ଗୁରୁଙ୍କୁ ଏଥର କହିଲେ, ମନୋଭିରାମं ନୟନାଭିରାମं ବଚୋଭିରାମं ଶ୍ରବଣାଭିରାମं ସଦାଭିରାମं ସତତାଭିରାମ, ପରମାତ୍ମାଙ୍କ ନାମ ଥିବ ଅଭିରାମ, ସଦାଭିରାମं ସତତାଭିରାମं ବନ୍ଦେ ସତା ଗୁରୁ ସଦା ଗୁରୁ ଦେବାଭିରାମं। ବିଚିତ୍ର ରତ୍ନା ସମସ୍ତଂ ସମସ୍ତଂ ମୂର୍ତ୍ତି ଅନନ୍ତ ଐଶ୍ୱର୍ଯ୍ୟ ବିଳାସ ବଲ୍ଗୁ ପ୍ରେମାନନ୍ଦୋଲ୍ଲାସିତ ସୁସ୍ମିତ ଶ୍ରୀ ଅଭିନ୍ନ ରାମ ଶରଣ ପ୍ରଦସ୍ତୁ। ଶାନ୍ତି ଶାନ୍ତି ସୁଶାନ୍ତିର୍ଭବତୁ, ସର୍ବାରିଷ୍ଟ ଶାନ୍ତିର୍ଭବତୁ। କରମଲା କରା କର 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 ବରସା, ତାଙ୍କ ଗୁରୁଙ୍କୁ ବର୍ଣ୍ଣନା କଲେ। କଳରବ କିଙ୍କର ତୁ କରିଛନ୍ତି ଭରସା, ସରୋବର ଅରବିନ୍ଦ ପଦଦ୍ୱନ୍ଦ୍ୱ ଦରସା, ଝର ଝର ମକରନ୍ଦ କନ୍ଦପଣା ପରସା, ଅସାର ସଂସାର କାରାଗାର ପର ଧରସା, ଖସାଇ ରସାଇ ଖସାଇ ରସାଇ ଖସାଇ ସଂସାର ଖସାଇ ସଂସାର ରସ ପାରାବାରେ ତରସା, ତୁଷାର କଣିକା ତ ଭବ ବିଭବର ଲାଲସା, ତୋଟାଇ ଫୁଟାଅ ଭାବ ଭବ ରୋଗ ସାଲସା, ଅମଲ କମଲ ଦଳ ନୟନରେ ସରସା, ଅମଳ କରିବି ଧନ ମନ ଅଳି ହରସା, ସମନ କଦନ କଦାନ କରିବ ଗରସା, ଅମନ ଭବନେ ସଦା କରିଦିଅ ମୋ ବସା, ପଦ୍ମନାଭ ଲାଭ ପଦ୍ମନାଭ ଭାବ ଲାଭ ପଦ୍ମନାଭ ଆଶା, ପାଦ ପଦ୍ମ ନାଭ ସଦ୍ମ କରା ଭବନିଧିର ଭରସା, ଭବନିଧିର ଭରସା।
1 2 3 ଏଟା କଣ ଦେଇଛି?
ଏଇଟା ଏହାର ଅର୍ଥ ଏଇ ଇଏ କରମଲା କଳାକର ବୋଲେ କରମଳା ଆଶ୍ରମର ଚନ୍ଦ୍ର, କର କର ବରସା, କର କର ବରସା କର, କୃପା ବରସା। ଦୁଇ କୃପା କିରଣ ବର୍ଷା, ହଁ, କିରଣ କର, କିରଣ ବର୍ଷା କର। ତିନି ବରସା କର କୈରବ କିଙ୍କର ତୁ କରିଛନ୍ତି ଭରସା। କୈରବ ତିନି, କୈରବ କଇଁ। ଚାରି ଭକ୍ତ ବା ଦାସ। ପାଞ୍ଚ ଶ୍ରେଷ୍ଠ ଦାସ ଗଲା ଭରସା। ସରୋବର ଅରବିନ୍ଦ ପର ପଦଦ୍ୱନ୍ଦ୍ୱ ଦରସା। ପାଞ୍ଚଟୁ ପାଞ୍ଚ ଶ୍ରେଷ୍ଠ ସରୋବର, ଛଅ ପଦ୍ମ, ସାତ ଦେଖାଅ, ଆଠ ପରସି ଦିଅ, ନଅ ଛାଡ଼। ଏଇଟା ଅର୍ଥଟା କହୁ ଏଇଠି, ଏଇଠି ଅର୍ଥ ଏଇ ଛାଡ଼ି ଦେଇଛନ୍ତି, ଏଇଠି ଅର୍ଥଟା ଦେଇ ଦେଇଛନ୍ତି ଆଉ ତୁ ବୁଝିପାରିବୁନି। ପଦଦ୍ୱନ୍ଦ୍ୱ ଭରସା ବୋଲେ କ'ଣ, ଏଇଟା ଦେଖିଲେ ଜଣା ପଡ଼ିଯିବ। ଭରସା ପରସା। ଆଉ ଅସାର ସଂସାର କାରାଗାର ପରଧରସା। ମୁଁ ଯେମିତି କହୁଥିଲି କାମ ବେକାର ଜେଲଖାନା। ଅସାର ସଂସାର କାରାଗାର ପରଧରସା ଖସାଇ ରସାଇ ଖସାଇ ରସାଅ ଖସାଇ ସଂସାର ଖସାଇ ସଂସାର ରସ ପାରାବାରେ ପାରାବାରେ ତରସା। ଦେଖିଲି କ'ଣ ଏଇ 10 10 10 11 ନାଇଁ, 10 11, 10 ସାର୍ଥକ।
11 ତୃଷା।
ସଂସାର ସାର୍ଥକ ରସ ପାରାବାରେ ତରସା, 11 ତୃଷା ନିବାରଣ କର। ତା ଭିତରୁ 12 ସୃଷ୍ଟିଟେ ଏମିତି ସବୁ। ଆଉ ପାଣ୍ଡିତ୍ୟ ତାଙ୍କର, କବି ତ ସିଏ ପଣ୍ଡିତ ଭାବରେ କରିଛନ୍ତି। ଆଉ ଏ ଭଜନ ତାକୁ ସବୁ ପାଣ୍ଡିତ୍ୟରେ ପରିପୂର୍ଣ୍ଣ କରିଛନ୍ତି।
ପାଣ୍ଡିତ୍ୟ ହେଲେ ଅର୍ଥ, ପାଣ୍ଡିତ୍ୟ ହେଲେ ଓଡ଼ିଆ ଅର୍ଥ ପାଣ୍ଡିତ୍ୟ ହେଲେ କ'ଣ?
ପାଣ୍ଡିତ୍ୟ ହେଲେ ପଣ୍ଡିତ ପୁଣିଆ। ପାଣ୍ଡିତ୍ୟ ହେଲେ ପଣ୍ଡିତ ପୁଣିଆ। ପଣ୍ଡିତ ତା ପଣ୍ଡିତ ନା ତାଙ୍କର।
ପଣ୍ଡିତ।
ମହାପଣ୍ଡିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ଅଭିରାମ ପରମହଂସଙ୍କର ଶିଷ୍ୟ। ଏଠି ଲେଖିଛନ୍ତି ଚରଣାଶ୍ରିତ। ଏଠି ତବ ଚରଣାଶ୍ରିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ଗୁରୁ ଅଭିରାମ ପରମହଂସ। ଗୁରୁ ରୋଗ ନିବାରକ ସାଳସା ଛାଡ଼, ଗୁସ୍ୱାଦନର ପଇସା ଛାଡ଼। ଏଇଟା ଏଇ ଭଜନ ମାନେ କେତେ ସୁନ୍ଦର ହେଇଛି ଆଉ ବଢ଼ିଆ ବଢ଼ିଆ ସୁନ୍ଦର କାନ୍ତା। ଆହେ ରାଧା ଆହେ ରାଧା ଧବ ଶାନ୍ତ ଦାନ୍ତ ଭାବ, ଯୋଗରେ କି ଅଛି ଲାଭ? ଦିଅ ହେ ମାଧବ କାନ୍ତା ପ୍ରେମ ଭାବ, କାନ୍ତ ଲାଭ କରୁ ଜୀବ, କାନ୍ତ ଲାଭ କରୁ ଜୀବ। ନବ ନବ ବେଶ ହୁଅ ମୋହନ, ନବୀନ ଘନ ନୀରଦ ବରନ, ନବବସ୍ତ୍ର ତ ଜପ ତପେ କଠିନ, ନବରସ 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 ଜପ ତପେ କଠିନ, ନବରସବତୀ ଜୀବନ ଧନ। ନରବର ବେଶ ପୀତ ବସନ, ନଟବର ବେଶ ପୀତ ବସନ, ନକର ବିଳମ୍ବ ଆସ ମୋ ଧନ। ଧନ୍ୟ ବୃନ୍ଦାବନ ତୋ ଛନ୍ଦା ଚରଣ ଧୂଳିରେ ତ କରିଲା କେଳି, ଧନ୍ୟ ଗୋପବାଳୀ ତୋ ସଙ୍ଗରେ ମିଳି ସୁରଙ୍ଗ ହୋଇଲେ ବୁଳି। କୁରଙ୍ଗ ହୋଇଲା ସଂସାର ସେରି, କୁରୁଳିଲେ ପଦ୍ମ ନୟନ ହେରି, କଳା କଳେବର କୋଳରେ ଧରି, କଳସମ କଳସମ କଳମସ ଚୟ ଦେଲେ ପାଶୋରି, କମଳ ପୟରୁ କିଳାଳ ଝରି, କୋମଳ ଅଧରେ ଚୁମ୍ବନ କରି, ଚରଣ କାରଣ ତରଣ ତାରଣ ମରଣ ମାରଣ କାରୀ, ଚରଣରେ ତୋର ଶରଣ ଶ୍ରୀଧର ମନ୍ଦର ଧର ମୁରାରୀ। ସର ବର ବରଣ ମୁଁ କରିଛି ତୋତେ, ବାରେ ପାଶୋରିବୁ ନାହିଁ ତୁ ମୋତେ, ବିରାଜିବୁ ନାଥ ଶରୀର ରଥେ, ବାହିବୁ ମୋ ରଥ ମହାଭାରତେ। ବିଗତ ବାରି ବିପଦ ବାରି ଧି ଗୋସ୍ପଦ ମତ୍ସତେ, ବାଞ୍ଛାନିଧି କୃପା କର ତୁରିତେ। ବୁଝିଲୁ, ଇଏ ଭଜନ ବଢ଼ିଆ ବଢ଼ିଆ ଭଜନ, ପଣ୍ଡିତ ଭାଷାରେ ଭଜନ କରିଛନ୍ତି। କବି ତ ସିଏ ଭାରି ପଣ୍ଡିତ ଭାଷାରେ ଭଜନ। ରାଧା ରାଧା ହୃଦ ବାଧା କର ହର ବିଶ୍ୱବେଧା, ରାଧା ହୃଦ ବାଧା ହର ବିଶ୍ୱବେଧା, ମେଧାରେ ମୁଁ ଏକା ଭାବେ, ଯୁଗଳରୁ କି ପା ବେଗଳ ହେଉଛି, ମଙ୍ଗଳ କର ଏ ଭବେ।
ବନମାଳୀ ହୁଅ ମୁଗଳା ମାଳି, ବୈକୁଣ୍ଠରୁ ଆସ ଯେ ଢଳି ଢଳି। ବଂଶୀ ଶୁନେ ବାସି ମାନକୁ ଟାଳି, ବୃନ୍ଦାବନେ ନିଅ ମନକୁ ଟାଳି। 16,000 ଯେ ବରଜ ବାଳି, ପଦ୍ମନାଭ ପଦ୍ମ ପାଦରେ ମିଳି। ତୁମ୍ଭେ ମୋ ନୁହଁ ମୁଁ ଯତି ବ୍ରତୀ, ଅସତୀ ଯୁବତୀ ପ୍ରାୟ ମୋର ମତି ହେ। ତୁମ୍ଭେ ମୋ ପତି, ତୁମ୍ଭେ ମୋର ଗତି ମୁକ୍ତି। ନାହିଁ ମୋର ଶ୍ରୁତି କୀର୍ତ୍ତି, ଶ୍ରୁତି କୀର୍ତ୍ତି ସର୍ବ ତୁମ୍ଭର କୀର୍ତ୍ତି ହେ। ଅନନ୍ତ ମୂର୍ତ୍ତି ଦାସ ପଣେ କଲି ଚୁକ୍ତି। ତୁମ୍ଭ କର୍ମରେ ମୋ ଶାନ୍ତି, ଫଳ ଭୁଞ୍ଜିବାରେ ନାହିଁ ମୋ ପ୍ରୀତି ହେ। କମଳାପତି ପାଦ ପଦ୍ମେ ହେଉ ରତି। ଶ୍ରଦ୍ଧା ଭାବ ମୋହର ନାସ୍ତି, କଣ ଶ୍ରଦ୍ଧା ଭାବ ମୋହର ନାସ୍ତି, ନାସ୍ତିକେ ଆସ୍ତିକ କର ଶ୍ରୀପତି। ଏହି ମିନତି ଘୁଞ୍ଚାଅ ଜ୍ଞାନ ଗତି, ଏହି ମିନତି ଘୁଞ୍ଚାଅ ଜ୍ଞାନ ରାତି। ସଂସାରରେ ମୋ ଆସକ୍ତି, ତୁମ୍ଭ କୃପା ବିନା ନ ମିଳେ ମୁକ୍ତି। ମୋ ପ୍ରାଣପତି ତୋ ବଳେ ମୋ କର୍ମ ଗତି। ପଦ୍ମନାଭ କରେ ସ୍ତୁତି, ତାଙ୍କ ପଦ୍ମନାଭ ନାଭ ତ୍ରିପାଠୀ। ପଦ୍ମନାଭ କରେ ସ୍ତୁତି, ନାରାୟଣ ହୁଅ କରୁଣା ମୂର୍ତ୍ତି, ବିଶ୍ୱମୂର୍ତ୍ତି ଆନନ୍ଦେ ବସ ମୋ ଗତି। ଭାବ ଦାସେ ଦୋଷା ନ କର, ଦାସେ ଦୋଷୀ ନ କର ହେ କମଳାଙ୍କ କାନ୍ତ। ତୁମ୍ଭେ ମୋର ହର୍ତ୍ତା କର୍ତ୍ତା, ମୁଁ ତୁମ୍ଭ ଆରତ। ଦାସେ ଦୋଷ ନ ଦାସେ ଦୋଷ ନ କ ଦାସ ଦାସେ ଦୋଷୀ ନ କର ହେ କମଳାଙ୍କ କାନ୍ତ। ତୁମ୍ଭେ ମୋର ହର୍ତ୍ତା କର୍ତ୍ତା, ମୁଁ ତୁମ୍ଭ ଆୟତ। ତୁମ୍ଭେ ମୋର ଯଜ୍ଞ ତପ ବ୍ରତ ଦାନ ତୀର୍ଥ, ତୁମ୍ଭ ବିନା ନିଷ୍ଫଳ ମୋ ମନ୍ତ୍ର ଯନ୍ତ୍ର ତନ୍ତ୍ର। ଅକର୍ମରୁ କର୍ମ ଦାତା ତୁମ୍ଭେ କର୍ମ ସୂତ୍ର। ତୋ ଦତ୍ତ ପଦାର୍ଥ ତୋତେ ଦେଉଛି ମୁଁ ମାତ୍ର। ମୁହିଁ ଆଜ୍ଞା ବହ ଭୃତ୍ୟ, ତୁମ୍ଭେ ମୋ ସାମନ୍ତ। ତୁମ୍ଭେ ମୋର ପିତା, ମୁହିଁ ଅନୁରୂପ ସୁପୁତ୍ର। ମୁହିଁ ତୁମ୍ଭ କାନ୍ତ, ମୁହିଁ ତୁମ୍ଭ କାନ୍ତି ସିନା ତୁମ୍ଭେ ମୋର କାନ୍ତ। ଦାସୀ ଦୋଷୀ ହେଲେ ରକ୍ଷା କରନ୍ତୁ ଅନନ୍ତ, ପ୍ରଭୁ କରନ୍ତୁ ଅନନ୍ତ। ଭଜନ କିଛି ବଢ଼ିଆ ସାରି ଦେଇଛି, ଷ୍ଟାଇଲ ଗୁଡ଼ା ଭଲ କହନ୍ତି। ଅପରାଧୀ ପୁତ୍ରର ତୁ କୃପାମୟୀ ମାତ, ଯେତେ ଦୋଷ କଲେ କୋଳେ ଧରୁ ହୋଇ ପ୍ରୀତ। ସହିଷ୍ଣୁତା ପଣେ ତୁହି ବିଶ୍ୱ ଏକ ମାତ୍ର, ନୋହିଲେ କି ପ୍ରାଣ ଧରି ପାରନ୍ତା ଏ ପୁତ୍ର। ଏ ଶରୀର ନନ୍ଦୀ ଘୋଷେ ତୁହି ଏକା ସୁତ, ବାଜିବ ଅର୍ଜୁନ ମନ କରିଥାଉ ପୂତ। ଭାସେ ପଦ୍ମନାଭ, ଭାସେ ପଦ୍ମନାଭ, ଭାସେ ମୋ ଭାବ ବହିତ୍ର, ଭବାର୍ଣ୍ଣବ କର୍ଣ୍ଣଧାର ତୁହି ଏକମାତ୍ର। ହୃଦୟର ଅଧୀଶ୍ୱର ମନ୍ଦର ଧାରଣ, ସୁନ୍ଦର ମୂର୍ତ୍ତି ନାଶ ମୋର ମନ୍ଦପଣ। I ହୃଦୟର ଅଧୀଶ୍ୱର ମନ୍ଦର ଧାରଣ, ସୁନ୍ଦର ମୂର୍ତ୍ତି ନାଶ ମୋର ମନ୍ଦପଣ। ଦୟାକର ଦୀନ ବନ୍ଧୁ ହେ ଜୀବ ଜୀବନ, ମନାସୁଚି ଆଶା ରାଶି, ମନାସୁଚି ଆଶା ରାଶି ବସି ମନେ ମନ। ଭୃତ୍ୟର ଗୁହାରି ପ୍ରଭୁ କର୍ଣ୍ଣ ଡେରି ଶୁଣ, ମହିମା ସାଗର ମାୟା ଜଳୁ କର ତ୍ରାଣ। ଅଙ୍ଗୁଜାତ ମଧୁ କୈଟଭ ପ୍ରାଣ ନିଅ, କୁମାର୍ଗରୁ କାଢ଼ି ମୂର୍ତ୍ତି ସୁମାର୍ଗ ଦେଖାଅ। ମରା ମରା ଜପି ସେ ଦିଗଳ ରତ୍ନାକର, ଅଜପାରେ ଜପା ମାଳା ଘୋଷୁଛି ତୁହର। ଚନ୍ଦ୍ରରେ ଭୋଜନ ମୋର ଭୋଗର କାରଣ, ଚନ୍ଦ୍ର ଭଗ୍ନୀପତି ସର୍ବ କରନ୍ତୁ ଗ୍ରହଣ।
ମନ ଗହନର କଥା କହୁଛି ତୋ ଆଗେ, ଭୋଜନ ନ ମିଳୁ ମୋତେ ଭୋଗେ ଅବାର ଯୋଗେ। ମୁହିଁ ନିରାହାରୀ ତୁହି ହୋଇଛୁ ଆହାରୀ, ହୋଇ ମୁହିଁ ନିରାହାରୀ ତୁହି ହୋଇବୁ ଆହାରୀ। ମୁକ୍ତି ନହୁ ଭକ୍ତି ବଳେ ଥିବି ତୋତେ ଧରି। ମାୟାଧର ଶକ୍ତି ବଳେ କାୟାଧର ହୁଅ, ପଦ୍ମନାଭ ତୁମ୍ଭେ ସଦା ନିର୍ମଳ ହୃଦୟ। କୃଷ୍ଣ ହେ ତୁମ୍ଭେ ମାୟାଧୀଶ୍ୱର, କୃଷ୍ଣ ହେ ତୁମ୍ଭେ ମାୟାଧୀଶ୍ୱର, କେ ବର୍ଣ୍ଣି ପାରିବ ମାୟା ତୁମ୍ଭର? କୃଷ୍ଣ ହେ ତୁମ୍ଭେ ମାୟାଧୀଶ୍ୱର, କେ ବର୍ଣ୍ଣି ପାରିବ ମାୟା ତୁମ୍ଭର? କୃଷ୍ଣ ହେ ତୁମ୍ଭେ ମାୟାଧୀଶ୍ୱର। ଆଖି ଲୋଭ। ଯୋଗୀ ଯୋଗ ଭଞ୍ଜନ ନୟନ ମୋହନ ସୌରୀ, ବସ କୁଞ୍ଜ କୁଟୀରେ ବସ ବଂଶୀଧାରୀ, ବଂଶୀଧାରୀ, ବଂଶୀଧାରୀ। ରସ ସାଗର ନାଗର ବ୍ରଜ ଶଶୀ, ରସ ସାଗର ନାଗର ବ୍ରଜ ଶଶୀ, ମନ ମନ୍ଦିରେ ବସ ହସି ହସି। ରସ ସାଗର ନାଗର ବ୍ରଜ ଶଶୀ, ମନ ମନ୍ଦିରେ ବସ ହସି ହସି। ବିଧି ଲିଖନ ମାନ ବଦ୍ଧ ମନ ମୋହନ, ବିଧି ଲିଖନ ମାନ ବଦ୍ଧ ମନ ମୋହନ, ଆସ ଆସ ଈଶ ହୃଦୟ ବିହାରୀ, ଏ କୁଞ୍ଜ କୁଟୀରେ ବସ ବଂଶୀଧାରୀ, ହୃଦୟ କୁଟୀରେ ବସ ବଂଶୀଧାରୀ। ଶ୍ରୀମତୀ ହୃଦ ପଦକ ମୋ ଈଶ, ତୁମ୍ଭ ବିଚ୍ଛେଦେ ମୋର ସବୁ ବିଷ। ଅବିରାମ ଭାସଇ ନ ଭାସଇ ଭାସଇ, ଆସ ଗିରିଧାରୀ କିଛି ନ ବିଚାରି, କୁଞ୍ଜ କୁଟୀରେ ବସ ବଂଶୀ ଭାରୀ, ଏ ବଂଶୀଧାରୀ, ବଂଶୀଧାରୀ। ଶ୍ରୀମତୀ ହୃଦ ପଦକ ମୋ ଈଶ, ତୁମ୍ଭେ ତୁମ୍ଭ ତୁମ୍ଭେ ବିଚ୍ଛେଦେ, ତୁମ୍ଭ ବିଚ୍ଛେଦେ ମୋର ସବୁ ବିଷ। ଅବିରାମ ଭାସଇ ନ ଭାସଇ ଭାସଇ, ଆସ ଗିରିଧାରୀ କିଛି ନ ବିଚାରି, ଆସ ଗିରିଧାରୀ କିଛି ନ ବିଚାରି, କୁଟୀରେ ବସ ବଂଶୀଧାରୀ, ବଂଶୀଧାରୀ, ବଂଶୀଧାରୀ। କାଲି ଆସିବୁନି? କାଲି ଆସିବୁନି। କେତେ ଦିନ ପୂଜିବି ମୁଁ କାଷ୍ଠ ହେବ ଏଇ କୁଣ୍ଠ, ଆଉ କେତେ ଦିନ, କେତେ ଦିନ, କେତେ ଦିନ ଭୋଗିବି ମୁଁ କଷ୍ଟ ହେବ ଏଇ କୁଣ୍ଠ, ଆଉ କେତେ ଦିନ। ମୁହିଁ ଅପରାଧୀ ତୁମ୍ଭେ କୃପାନିଧି, ମୁଁ ସିନା ନିର୍ଦୟା ତୁମ୍ଭେ ଦୟା ନିଧି। ମୁହିଁ ଆଜ୍ଞା ଅଜ୍ଞାନତା ତୁମ୍ଭେ ଜ୍ଞାନ ଦାତା, ମୁହିଁ ଅଜ୍ଞାନତା ତୁମ୍ଭେ ଜ୍ଞାନ ଦାତା। ମୁହିନ ମୁହିନ ଆପଣ ବଳିଷ୍ଠ ହେବ ଏଇ କୁଣ୍ଠ, ଆଉ କେତେ ଦିନ। ମୁଁ ସିନା ଚାତକ ତୁମ୍ଭେ ପ୍ରଭୁ ଘନ, ଆପଣଟି ଶୂନ୍ୟ ମୁଁ ହେଲି ପବନ। ଚିଆଇଁ ଶୋଇଲେ କି କରିବି କହ, ଚତୁର୍ଦ୍ଧା ଚତୁର୍ଦ୍ଧା ମୂର୍ତ୍ତି ହୋଇ ଉଠ ହେବ ଏଇ କୁଣ୍ଠ, ଆଉ କେତେ ଦିନ, କେତେ ଦିନ, କେତେ ଦିନ ଭୋଗିବି ମୁଁ କଷ୍ଟ ହେବ ଏଇ କୁଣ୍ଠ। ସ୍ଥିର ମୁହିଁ କ୍ଷୁଦ୍ର ନଦୀ ତୁମ୍ଭେ ବାରାନିଧି, ମୁଁ ସିନା ନିର୍ବୁଦ୍ଧି ତୁମ୍ଭେ ମୋର ବୁଦ୍ଧି। ପୁତ୍ର କଲେ ଦୋଷ ପିତା କଲେ ରୋଷ, ନିଶ୍ଚୟ ନିଶ୍ଚୟ ସଂସାର ହେଲା ନଷ୍ଟ ହେବ ଏଇ କୁଣ୍ଠ, ଆଉ କେତେ ଦିନ। ସ୍ତ୍ରୀ ହେ ଦୋଷୀ ହେଲେ କ୍ଷମା କରେ କାନ୍ତ, ଦାସ ଦୋଷୀ ହେଲେ ମୋ ପ୍ରଭୁ ଅନନ୍ତ, କହେ ଅଭିରାମ ସତ୍ୟ ନାରାୟଣ, ତୁମ୍ଭେ ଏକା ସିନା ମୋର ଇଷ୍ଟ ହେବ କୁଣ୍ଠ ଆଉ କେତେ ଦିନ, କେତେ ଦିନ, କେତେ ଦିନ ଭୋଗିବି ମୁଁ କଷ୍ଟ ହେବ କୁଣ୍ଠ ଆଉ କେତେ ଦିନ। କି ଧନ ମୁଁ ତୁମକୁ ଦେବି କି ପଙ୍କଜ ଆଖି, ଯେ ଧନ ଦେଇଛ ସେଇ ଧନ ମୁଁ ଅଛି ରଖିକି ପଙ୍କଜ ଆଖି। ଅଜନ୍ମରୁ ମୁହିଁ ତୋର ଏବେ କି କଲ ଅନ୍ତର, ଦିଅ କର୍ମ ଫଳ ଏଥି ପରେ କଥା ଅଛି କି ପଙ୍କଜ ଆଖି। କି ଧନ ତୁମକୁ ମୁଁ ଦେବି କି ପଙ୍କଜ ଆଖି। ଡୋଳା ଗଛରେ ରହିଛ, ଡାକି ଡାକି ନ ଶୁଣୁଛ, ତେରଛ ନେତ୍ରରେ ଚାହିଁ ଲୁଚ ହସି ହସି କି ପଙ୍କଜ ଆଖି। କିଏ କି ଧନ ତୁମକୁ ମୁଁ ଦେବି କି ପଙ୍କଜ ଆଖି। ସେତେବେଳେ ବ୍ରଜପୁରେ ମାଧବୀଲତା ତଳରେ, ସେତେବେଳେ ବ୍ରଜପୁର ମାଧବୀଲତା ତଳର, ଯାହା କହିଥିଲ ତାହା ମନେ ଆଉ ଅଛି କି, ମନେ ଆଉ ଅଛି କି ପଙ୍କଜ ଆଖି, ମନେ ଆଉ ଅଛି କି। ଜରା ଶବର ସରରେ ଦେହ ଛାଡ଼ିଲ ଦ୍ୱାପରେ, ଜରା ଶବର ସରରେ ଦେହ ଛାଡ଼ିଲ ଦ୍ୱାପରେ, ଇଡ଼େ ମାୟାଧର ଘଟେ ରହିଅଛ ଲୁଚିକି, ରହିଅଛ ଲୁଚିକି, ମନେ ଆଉ ଅଛି କି ପଙ୍କଜ ଆଖି। କି ଧନ ମୁଁ ଦେବି କି ପଙ୍କଜ ଆଖି। ଗୋପଚୋର ବୁଦ୍ଧି ଯେହି ଏଠାରେ ତୁମ୍ଭର ନାହିଁ, ଗୋପଚୋର ବୁଦ୍ଧି ଯେହି ଏଠାରେ ତୁମ୍ଭର ନାହିଁ। କ୍ଷୀର ଲବଣୀ କ୍ଷୀର ସର ଲବଣୀ ଖିଆ ଶ୍ରୀ ରାଧାରମଣ କି ପଙ୍କଜ ଆଖି କି ପଙ୍କଜ ଆଖି। ଯେ ଧନ ଦେଇଛ ସେ ଧନ ମୁଁ ଅଛି ରଖିକି ପଙ୍କଜ ଆଖି। କହେ ଅଭିରାମ ବାଇ ପୁଷ୍ପମାଳଟିଏ ନେଇ ଗଳାରେ ଲମ୍ବାଇ ଦୁଃଖ ଯାଉ ଶ୍ରୀମୁଖ ମୁଁ ଦେଖିକି ପଙ୍କଜ ଆଖି। ସରଳ ବଣି ଖିଆ ଶ୍ରୀ ରାଧାରମଣ କି ପଙ୍କଜ। କେତେ ଡାକିବି କାହ୍ନୁ କାହ୍ନୁ ବୋଲି, ନାବେ ବସାଇ ଦେଲ ମୋତେ ପେଲି। ଦେଖେ କେତେ ଡାକିବି କାହ୍ନୁ କାହ୍ନୁ ବୋଲି, ନାବେ ବସାଇ ଦେଲ ମୋତେ ପେଲି। କରିଣ ଅପୂର୍ବ କୃପା ଭକତ କରିଲ କୃପା, ଏବେ ଅଥଳରେ ମୁଁ ବୁଡ଼ିଲି, କେତେ ଡାକିବି କାହ୍ନୁ କାହ୍ନୁ ବୋଲି। ବିପଦ ଭଞ୍ଜନ ନାମ ବହିଛ ନ ଶୁଣି କର୍ଣ୍ଣ, ବିପଦ ଭଞ୍ଜନ ନାମ ବହିଛ ବହିଛ ଶୁଣିଛି କର୍ଣ୍ଣ, ଏତେବେଳେ ଦେଖା ନ ପାଇଲି, କେତେ ଡାକିବି କାହ୍ନୁ କାହ୍ନୁ ବୋଲି। ମୃଗୁଣୀ କୃଷ୍ଣା କରିଣୀ କେତେ ତାରି ଅଛ ପୁଣି, ଶ୍ୟାମ ହେ ସତ୍ୟ କିମ୍ବା ଖାଲି, କେତେ ଡାକିବି କାହ୍ନୁ କାହ୍ନୁ ବୋଲି। ମୋତେ ନହେଲ ନାବିକ ଏ କଣ ତୁମ୍ଭ ବିବେକ, ମୋତେ ନହେଲ ନାବିକ ଏ କଣ ତୁମ୍ଭ ବିବେକ, କି ଦୋଷ ତୁମ୍ଭ ଠାରେ କଲି, କେତେ ଡାକିବି କାହ୍ନୁ କାହ୍ନୁ ବୋଲି। କିଏ ଅବା କିସ ଦେଲା ମୋ ଦେବା କି ନ ଅଣ୍ଟିଲା, ଭଣ୍ଡିଲ ମୋତେ କାଲି କାଲି, କେତେ ଡାକିବି କାହ୍ନୁ କାହ୍ନୁ ବୋଲି। ଡିଣ୍ଡିମ ବଜାଅ ନାଥ ପୁରୀ ଯିବ ମନୋରଥ, ଡିଣ୍ଡିମ ବଜାଅ ନାଥ ପୁରୀ ଯିବ ମନୋରଥ, ବାଇକି ନଈରେ ମାଇଲି, କେତେ ଡାକିବି କାହ୍ନୁ କାହ୍ନୁ ବୋଲି। ନାବେ ବସାଇ ଦେଲ ମୋତେ ଭେଲି, କେତେ ଡାକିବି କାହ୍ନୁ କାହ୍ନୁ ବୋଲି। କୃଷ୍ଣ ହେ କୃପା ଭରସା କର, ତୁମ୍ଭ ପଦ ପାଦେ ଭରସା ମୋର। କୃଷ୍ଣ ହେ କୃପା ଭରସା କର, ଭରସା କର, ତୁମ୍ଭ ପଦ ପାଦେ ଭରସା ମୋର। କୃଷ୍ଣ ହେ, କୃଷ୍ଣ ହେ କୃପା ଭରସା କର। ତୁମ୍ଭ କୃଷିରେ ହେଉଛି ମରୁଡ଼ି, କୃପା ବୃଷ୍ଟି କୃପା ବିନା ଯାଉଛି ଉଡ଼ି। ତୁମ୍ଭ କୃଷିରେ ହେଉଛି ମରୁଡ଼ି, କୃପା ଦୃଷ୍ଟି ବିନା ଯାଉଛି ଉଡ଼ି। ଆପଣ ଯଦି ହୋଇବ ନିଷ୍ଠୁର, ନିନ୍ଦା ନୋହିବ କି ଆପଣଙ୍କର? କୃଷ୍ଣ ହେ କୃପା ଭରସା କର, କୃଷ୍ଣ ହେ କୃପା ଭରସା କର, ତୁମ୍ଭ ପଦ୍ମ ପାଦେ ଭରସା ମୋର, କୃଷ୍ଣ ହେ ପଦ୍ମ ପାଦେ ଭରସା କର। ପ୍ରଥମେ ମରୁଡ଼ି ଦ୍ୱିତୀୟ ଧୋଇ, ସେ ଭୂମିକୁ ଚଷା ପଚାରେ ନାହିଁ। ହାନି ଭୂମିର କି ଅଟେ ଚଷାର, ବିଚାରିଲେ ପ୍ରଭୁ ଦିବ୍ୟ ଚିତ୍ତେ ପ୍ରଭୁ ବିଚାର କର। କୃଷ୍ଣ ହେ କୃପା ଭରସା କର। ଚାତକ ଭୂମିରେ ଘନ ଶୂନ୍ୟରେ, ଚାତକ ରହିଛି ଘନ ଧ୍ୟାନରେ। ଶ୍ୟାମ ଘନ ବୃଷ୍ଟି ଯଦି ନ କର, ଚାତକ ମରିଲେ ନିନ୍ଦା କାହାର? କୃଷ୍ଣ ହେ କୃପା ଭରସା କର। ତୁମ୍ଭେ ବା ବୁଲିବ ନିନ୍ଦା ପ୍ରଶଂସା, ଏ ଦୁଇରେ ନାହିଁ ମୋହର ଆଶା। ତୁମ୍ଭର ନଥିଲେ ନାହିଁ ମୋର ନିନ୍ଦା ପ୍ରଶଂସା ହୋଇବ କାହାର? ଏ କୃଷ୍ଣ ହେ କୃପା ଭରସା କର। ତୋ କୃପା ଦୃଷ୍ଟିରେ ହୋଇଲେ ଶସ୍ୟ, ତୁମ୍ଭେ ସିନା ସବୁ କରିବ ଗ୍ରାସ। ନିମିତ୍ତ ମାତ୍ର ମୁଁ ଅଟେ ତୁମ୍ଭର, କର୍ମ ସିନା ମୋର ଫଳ ତୁମ୍ଭର। ହେ କୃଷ୍ଣ ହେ କୃପା ଭରସା କର। ଅଭିରାମ କହେ ହେ ନାରାୟଣ, ମୁଁ କହିବାକୁ କି ଇଙ୍ଗିତ ମନ। ମୋର ଇଚ୍ଛା ନାହିଁ ଇଚ୍ଛା ତୁମ୍ଭର, ତୁମ୍ଭେ ସାମନ୍ତ ମୁଁ ସେବକ ତୋର। କୃଷ୍ଣ ହେ କୃପା ଭରସା କର। ହେ ପାଦ ପଦ୍ମ ବଢ଼ାଅ କୃଷ୍ଣ ହେ ପାଦ ପଦ୍ମ ବଢ଼ାଅ, ତୁମ୍ଭର ଭକତି ବିଦ୍ୟା ପଢ଼ାଅ। କୃଷ୍ଣ ହେ ପାଦ ପଦ୍ମ ବଢ଼ାଅ। ଅଫୁଟା ପଦ୍ମ ଦେଖିଣ ଭ୍ରମର, ଗୁଣୁ ଗୁଣୁ ଶବ୍ଦେ କରେ ବିହାର। ଫୁଟା ପଦ୍ମ ଦେଇ ମଳି ଛଡ଼ାଅ, କାମ୍ୟାଦି ରିପୁଙ୍କୁ ବେଗେ ଲଢ଼ା ଉଡ଼ାଅ। କୃଷ୍ଣ ହେ ପାଦ ପଦ୍ମ ବଢ଼ାଅ। ଅଭିରାମ କହେ ହେ ନାରାୟଣ, କୃପା ବୀଜ ତୁମ୍ଭ ଭୂମିରେ ବୁଣ। ତୁମ୍ଭର କୃଷିରେ ମୋତେ ଚଢ଼ାଅ, ତୁମ୍ଭ ପ୍ରେମ ଭାବେ ମୋତେ ବଢ଼ାଅ। କୃଷ୍ଣ ହେ ପାଦ ପଦ୍ମ ବଢ଼ାଅ। କୃଷ୍ଣଙ୍କୁ ଦିଅ ତୁ ତୁଳସୀରେ ମଦାଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀରେ ମଦାଳସୀରେ, କୃଷ୍ଣଙ୍କୁ ଦିଅ ତୁ ତୁଳସୀରେ, କୃଷ୍ଣ ହୃଷ୍ଟ ହୋଇବେ ବ୍ରହ୍ମ ରାଶିରେ ମଦାଳସୀରେ, କୃଷ୍ଣଙ୍କୁ ଦିଅ ତୁ ତୁଳସୀରେ। ତୁଳସୀ ମାଳକୁ ନେଇ ଗଳାରେ ଦିଅ ଲମ୍ବାଇ, ଆନନ୍ଦେ ପୁହାଇ ବୁନିସିରେ ମଦାଳସୀରେ, ହୃଷ୍ଟ ହୋଇବେ ବ୍ରହ୍ମରାଶିରେ। ତା ନାମ ତୁ ତା ନାମ ମନ ତୁଳସୀ, ରାମ ଘରେ ଅଛି ବସି। ତା ନାମ ମନ ତୁଳସୀ, ନାମ ରାମ ଘରେ ଅଛି ବସି। କୃଷ୍ଣଙ୍କୁ ଜଳ ଦିଅ ରସିରେ ମଦାଳସୀରେ, ହୃଷ୍ଟ ହୋଇବେ ବ୍ରହ୍ମ ରାଶିରେ। ଏ ସଂସାରେ ଯେତେ ଧନ ନୁହେଁ ତୁଳସୀ ସମାନ, ଓଜନେ ବୃନ୍ଦା ହେବେ ବେଶୀରେ ମଦାଳସୀରେ, ହୃଷ୍ଟ ହୋଇବେ ବ୍ରହ୍ମ ରାଶିରେ। ତୁଳାରେ ହୁଅନ୍ତେ ବେଶୀ, ତେଣୁ ତା ନାମ ତୁଳସୀ। କୃଷ୍ଣ କହନ୍ତି ହସି ହସିରେ, ବୃନ୍ଦା ହୃଷ୍ଟ ହୋଇବେ ବ୍ରହ୍ମ ରାଶିରେ। ନୈବେଦ୍ୟ ତୁଳସୀ ଦିଅ, ଭୁଞ୍ଜିବେ କାଳିଆ ଦିଅ, ମନ୍ତ୍ରରେ ସେ ନାହାନ୍ତି ରସିରେ ବୃନ୍ଦାବ ବ୍ରହ୍ମ ରାଶିରେ, ହୃଷ୍ଟ ହୋଇବେ ବ୍ରହ୍ମ ରାଶିରେ। କହ ବିରାମ ବାଇ ତୁଳସୀ ମୋ ପ୍ରାଣ ସହି, ଅନ୍ତର ନୁହ କୃଷ୍ଣ କେଶୀରେ, ଅନ୍ତର ନୁହ କୃଷ୍ଣ କେଶୀରେ ମଦାଳସୀରେ, ହୃଷ୍ଟ ହୋଇବେ ବ୍ରହ୍ମ ରାଶିରେ। ଜୟ କ୍ଷୀରାବ୍ଧିତନୟା ଗୋ ଛାଡ଼, ଜୟ ଜାନକୀ ଜୀବନ ହେ, ନମସ୍ତେ ପ୍ରଭୁ ଶ୍ରୀରାମ। ଭୃତ୍ୟ ସଦା ଅପରାଧୀ ହେବା ଯୋଗୁଁ ତେଣୁ ତୁମ୍ଭେ ଅଭିରାମ କରି କରାଅ ଆପଣ ସବୁ ସିନା କର୍ତ୍ତା ତ ଅଟ ଆପଣ। ସେବାକାରୀ ମନ ବିଡ଼ିଲେ କି ହେବ, ଏ ନୋହେ ପ୍ରଭୁ ଭୂଷଣ। ଅଧିଯଜ୍ଞ ରୂପେ ସକଳ ଜାଣୁଛ ଆହେ ସତ୍ୟନାରାୟଣ। ଚିଆଇଁ ଶୋଇଲେ କିଏ ଉଠାଇବ ଆଧ୍ୟାତ୍ମିକ ସର୍ବଜାଣ। ନମସ୍ତେ ପ୍ରଭୁ ଶ୍ରୀରାମ ପ୍ରଭୁ, ନମସ୍ତେ ପ୍ରଭୁ ଶ୍ରୀରାମ। ମୁଁ ପରା ତୁ ଯାହା ଦେଉଛୁ ମୁଁ ପରା ମୁଁ ତାହା ଦେଉଛି, ଦୋଷୀ କେନେ ଦାସ ଜନ। ପାଳ ଗୋଛା ପରି ବୁଝିଲେଣି ଏବେ କମଳା ଦେବୀ ରମଣ। ତୋତେ ତୁ ରଖ, ତୋତେ ତୁ ନ ରଖ, ଉଭୟ ମୋ ସମାଧାନ। ବଉଁଶ ବୁଡ଼ାକୁ ବିଶ୍ୱାସ ନ ଯାଏ, ଏକା ଅଛି ଅଭିରାମ। ଆହେ ବନମାଳୀ ଦେଲି ତୋତେ ଗାଳି, ବୋଲି ନ କରିବ ତମ। ଗର୍ଭଗଞ୍ଜନ ନାମ ଜନ ବହିଛ ଅଭିରାମ ବାଇ ପ୍ରାଣ। ଏ ନମସ୍ତେ ପ୍ରଭୁ ଶ୍ରୀରାମ, ପ୍ରଭୁ ନମସ୍ତେ ପ୍ରଭୁ ଶ୍ରୀ ରାମ ହେ। ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ, ଗତି ଆଉ ନାହିଁ ପାଇ ଅଛି ଭ୍ରମି ଭ୍ରମି। ମୋତେ ଦିଅ ତବ ପ୍ରେମ, ମୋତେ ଦିଅ ତବ ପ୍ରେମ। ସର୍ବ ଅନ୍ତର୍ଯାମୀ ନାଥ ପୁରୁଷ ଉତ୍ତମ, ଯାହା ମୁଁ କରୁଛି ଅନ୍ତର ବାହ୍ୟ ହେ ରହି, ସବୁ ଜାଣୁ ଥାଅ ଅନ୍ତର ବାହାରେ ରହି। ଲୁଚି ପଳାଇବି କାହିଁ, ଯହିଁ ରହିଥାଏ ମୁହିଁ ଥାଅ ତୁମ୍ଭେ ରହି। ତୁମ୍ଭେ ତ ଆକାଶ ମୁହିଁ ବୋଲା ଏ ପ୍ରବନ, ତୁମ୍ଭେ ପରା ସିଂହ ମୁହିଁ ଅଟେ ମହାବନ। ବନ ନଥିଲେ କିଶୋରୀ, ବନ ନଥିଲେ କିଶୋରୀ, ରହି କି ପାରିବ କହ ମୋ ହୃଦ ବିହାରୀ। ବନ ନଥିଲେ କିଶୋରୀ, ରହି କି ପାରିବ କହ ମୋ ହୃଦ ବିହାରୀ। ମୁହିଁ ନିଶି ତୁମ୍ଭେ ଶଶୀ ଆହେ ଦୟାମୟ, ପ୍ରଭୁ ଆହେ ଦୟାମୟ। ନିଶି ବିନା ଶଶୀ ଶୋଭା ପାଇବ କି କହ। ମୋତେ ଭୁଲିଛ ହେ ବନ୍ଧୁ, ମୋତେ ଭୁଲିଛ ହେ ବନ୍ଧୁ, ଦିନ ମୋର ସରୁ ନାହିଁ ବସି କାନ୍ଦୁ କାନ୍ଦୁ। ମୋତେ ଭୁଲିଛ ହେ ବନ୍ଧୁ, ଦିନ ସରୁ ନାହିଁ ମୋର ବସି କାନ୍ଦୁ କାନ୍ଦୁ। ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସବୁ ଯୁଗେ ଯୁଗେ, ମୁଁ ଯନ୍ତ୍ର ମୋହିଲେ ତୁମ୍ଭେ ଖେଳିବ କା ସଙ୍ଗେ। ମୋର ଅବୁଝା ଠାକୁର, ମୋର ଅବୁଝା ଠାକୁର, ବୁଝାଇବ କିଏ ତୋତେ ଶକ୍ତି ଅଛି କାର। ଯାହା ଥିଲା ବାକି ତୋତେ ସବୁ ଦେଲି ଟେକି, ତୋତେ ସବୁ ଦେଲି ଟେକି। ନବଘନ ଦେଖି କି ପାନ ନାଚିବ କେକି। ଭାଗ୍ୟ ବିଧାତା ତୁ ମୋର, ଭାଗ୍ୟ ବିଧାତା ତୁ ମୋର। ଅଭିରାମ ଶ୍ୟାମ କାମ ଦିନ ଯାମିନୀର, ମୋର ବୁଝା ଠାକୁର, ବୁଝାଇବ କିଏ ତୋତେ ସାଧ୍ୟ ଅଛି କାର। ଯାହା ଥିଲା ବାକି ତୋତେ ସବୁ ଦେଲି ଟେକି।
ନବଘନ ଦେଖିକି ନ ନାଚିବ କେକି, ଭାଗ୍ୟ ବିଧାତା ତୁ ମୋର। ଅଭିରାମ ଶ୍ୟାମ କାମଧେନୁ ଯାମିନୀର। ଡାକ ନ ଶୁଣ କି ପାଇଁ, ଡାକ ନ ଶୁଣ କି ପାଇଁ, ପ୍ରଭୁ ଡାକ ନ ଶୁଣ କି ପାଇଁ, ପ୍ରଭୁ ଡାକ ନ ଶୁଣ କି ପାଇଁ। ଭବ ସିନ୍ଧୁ ଜଳେ ପଡ଼ି ଭାସୁଅଛି ମୁହିଁ, ପ୍ରଭୁ ଡାକ ନ ଶୁଣ କି ପାଇଁ, ପ୍ରଭୁ ଡାକ ନ ଶୁଣ କି ପାଇଁ। ଭବ ସିନ୍ଧୁ ଜଳେ ପଡ଼ି ଭାସୁଅଛି ମୁହିଁ, ପ୍ରଭୁ ଡାକ ନ ଶୁଣ କି ପାଇଁ, ପ୍ରଭୁ ଡାକ ନ ଶୁଣ କି ପାଇଁ। ଡାକି ଡାକି ଦିବାନିଶି କଣ୍ଠ ଶୁଖି ଯାଇ, ଯେସନେ ଚାତକ ପକ୍ଷୀ ତେସନେକ ମୁହିଁ, ପ୍ରଭୁ ଡାକ ନ ଶୁଣ କି ପାଇଁ, ପ୍ରଭୁ ହେ ଡାକ ନ ଶୁଣ କି ପାଇଁ। ଯେସନେ ଚାତକ ପକ୍ଷୀ ତେସନେକ ମୁହିଁ, ନିରତେ ଆଶା କରିଛି ହୃଦ ପଦ୍ମେ ଧ୍ୟାଇ, ପ୍ରଭୁ ଡାକ ନ ଶୁଣ କି ପାଇଁ, ପ୍ରଭୁ ଡାକ ନ ଶୁଣ କି ପାଇଁ। ଯାର ଆଜ୍ଞାରେ ଚଳୁଛି ତ୍ରିଭୁବନ ମହି, ନିରତେ ଆଶା କରିଛି ହୃଦ ପଦ୍ମେ ଧ୍ୟାଇ, କିପା ନିର୍ଦୟା କରୁଛ ତ୍ରୈଲୋକ୍ୟ ଗୋସାଇଁ, ପ୍ରଭୁ ଡାକ ନ ଶୁଣ କି ପାଇଁ। ଯାର ଭଗତ ଯାର ଆଜ୍ଞାରେ ଚଳୁଛି ତ୍ରିଭୁବନ ମହି, ଭଗତ ବତ୍ସଳ ବାନା ଅଛ ପରା ବହି, ପ୍ରଭୁ ଡାକ ନ ଶୁଣ କି ପାଇଁ, ପ୍ରଭୁ ହେ ଡାକ ନ ଶୁଣ କି ପାଇଁ। ମୂଢ଼ ପାପୀ ଜୀବ ଆତ୍ମା ଅଛି କି ଅଛି ରହି, କେଶବ ଏତେ କଷଣ ମର୍ତ୍ତ୍ୟ ଦେହ ବହି, ପ୍ରଭୁ ଡାକ ନ ଶୁଣ କି ପାଇଁ। ଦୁଃଖୀ ଦୁଃଖ ଜଣାଉଛି ନ ଶୁଣ କି ପାଇଁ, ଅଲେଖ ଅବଧୂତ ବାନା କି କରିବ ଥାଇ, ପ୍ରଭୁ ଡାକ ନ ଶୁଣ କି ପାଇଁ। ମୁହିଁ ପାପିଷ୍ଠ ପାମର ଦୁର୍ଜନ ଅଟଇ, ଅପରାଧ କ୍ଷମା କର ବୋଲେ ଭୀମ ଭୋଇ, ପ୍ରଭୁ ଡାକ ନ ଶୁଣ କି ପାଇଁ। ବ୍ରହ୍ମ ହୁଅ ପରକାଶ, ପିଣ୍ଡ ବ୍ରହ୍ମାଣ୍ଡ ଦୂରିତ ଝଟତିରେ ନାଶ, ବ୍ରହ୍ମ ହୁଅ ପରକାଶ। ଅଲେଖ ରୂପ ପ୍ରଭୁ ଶୂନ୍ୟାଦି ପୁରୁଷ, କେଉଁ ପାଦ ସେବା କରି ବୋଲାଇବି ଦାସ, ପ୍ରଭୁ ବ୍ରହ୍ମ ହୁଅ ପରକାଶ। ନାମ ନାହିଁ ଅନାମିକା ଅବର୍ଣ୍ଣ ଅଦୃଶ୍ୟ, ନାମ ନାହିଁ ଅନାମିକା ଅବର୍ଣ୍ଣ ଅଦୃଶ୍ୟ, ପିଣ୍ଡ ବ୍ରହ୍ମାଣ୍ଡ ଦୂରିତ ଝଟ ତୀରେ ନାଶ, ପ୍ରଭୁ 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 କି ଶୂନ୍ୟାଦି ପୁରୁଷ, ପ୍ରଭୁ ଶୂନ୍ୟାଦି ପୁରୁଷ। ନାମ ନାହିଁ ଅନାମିକା ଅବର୍ଣ୍ଣ ଅଦୃଶ୍ୟ, କି ରୂପ ଚିହ୍ନିବି ଯାର ମହିମା ଅଶେଷ, ବ୍ରହ୍ମ ହୁଅ ପରକାଶ। ପିଣ୍ଡ ବ୍ରହ୍ମାଣ୍ଡ ଦୂରିତ ଅବ୍ୟକତ। ବିଲେଇ ଛାନା ସେଠି ଶୋଇଛୁ, ବିଲେଇଟା ବସିଲା। ଅବ୍ୟକତ ନିଶବଦ ନାହିଁ ବେଦ ଲେଶ, କବି କୃତେ ବର୍ଣ୍ଣିବାକୁ ନ ସ୍ଫୁରେ ସାହସ, ବ୍ରହ୍ମ ହୁଅ ପରକାଶ, ବ୍ରହ୍ମ ହୁଅ ପରକାଶ। ଇଚ୍ଛା ବିହାରୀ କରତା କରୁଣା ବିଳାସ, କି ବୋଲି ଠାବ କରିବି ଭକ୍ତ ଭାବେ ବସ, ବ୍ରହ୍ମ ହୁଅ ପରକାଶ, ବ୍ରହ୍ମ ହୁଅ ପରକାଶ।
ସୁଦୟ ହୋଇଲେ ସିନା ହେବ ମୋତେ ଦୃଶ୍ୟ, ଶୁଣ ନ ଶୁଣ ଗୁହାରି କରିଛି ମୁଁ ଆସ, ବ୍ରହ୍ମ ହୁଅ ପରକାଶ। ଇଚ୍ଛା ବିହାରୀ କରତା କରୁଣା ବିଳାସ, କି ବୋଲି ପଠାବ କରିବି ଭକ୍ତ ଭାବେ ବସ, ବ୍ରହ୍ମ ହୁଅ ପରକାଶ। ସୁଦୟ ହୋଇଲେ ସିନା ହେବ ମୋତେ ଦୃଶ୍ୟ, ଶୁଣ ନ ଶୁଣ ଗୁହାରି କରିଛି ମୁଁ ଆସ, ବ୍ରହ୍ମ ହୁଅ ପରକାଶ। ସତ୍ୟ ଯେବେ ଅନ୍ତର୍ଯାମୀ ଭଗତ ବିଶ୍ୱାସ, କହେ ଭୀମ ଅରକ୍ଷିତ ଜଣାଇବି କିସ। କିପା ଦେଉଛ କଷଣ, ମାୟା ମୋହ ଧନ୍ଦେ ପଡ଼ି ମୁଁ ହେଲି ଅକାରଣ। ନଗରା ପୂର୍ବ ଦୁର୍ଦଶା ଓ ଭାଗ୍ୟର ଗୁଣ, ଜ୍ଞାନ କରିବ ମୋର କର୍ମର ଲେଖନ। ପଡୁଅଛି ପିଣ୍ଡ ପ୍ରାଣ ଆଶା ଯେ ସ୍ୱପନ, ବେନି ନୟନରୁ ଅଶ୍ରୁ ବହେ ଘନ ଘନ। ଏ ମୃତ୍ୟୁ ଶରୀର ଗୋଟା ପୁଷ୍ପକ ଦେଶନ, ଭରସା ନ ଦିଶୁଅଛି ହେବାକୁ କାରଣ। ରଖ ଭୟ ଚରଣେ ସମ୍ଭାଳି ଶରଣ, ଗୁରୁଦେବ ଥାଉ ଥାଉ ହେଲାଣି ମରଣ। କର୍ମକାଣ୍ଡ ପ୍ରକୃତିରେ ପଡ଼ି ଅନୁକ୍ଷଣ, ଦୋଷ ଅପରାଧ ଖଣ୍ଡି କର ପରିତ୍ରାଣ। ଦିବସ ରଜନୀ ଭାରି ନସର ଇଜିନ, ଗୁରୁପାଦ ପଦ୍ମ ଧ୍ୟାଇ ଭଣେ ଭୀମ ହେନ। ଦୁଃଖ ଜଣାଇବି କେତେ, ରବି ସ୍ଥଳେ ଯେବେ ଜାତ କରି ଅଛ ମୋତେ, ଦୁଃଖ ଜଣାଇବି କେତେ। ସୁସତ୍ୟ ବଚନ ମିଥ୍ୟା ହେଉଛି କେମନ୍ତେ, ଚାରି ଧର୍ମ ଗୁରୁ ବ୍ରହ୍ମ ମିଥ୍ୟା କି ସମସ୍ତେ, ଦୁଃଖ ଜଣାଇବି କେତେ। ଦୈବ କର୍ତ୍ତା ବଚନ ହେଉଛି ଅପ୍ରତେ, ଶ୍ରୀ ଗୁରୁଦେବ ବଚନ ନ ଉଠେ ଯେମନ୍ତେ, ଦୁଃଖ ଜଣାଇବି କେତେ। ରେଣୁ ପରା ଏକ ଉଡ଼ି ଯାଉଛି ବ୍ୟର୍ଥେ, ପାଷାଣ ହୁଅଇ ପାଣି ଯାର ଆଜ୍ଞା ମତେ। ଛାର କଷ୍ଟ ଜଣାଉଛି ଭାରା ଅନୁବତେ, ଅନ୍ତର୍ଯାମୀ ଦୟା କର ଚାହିଁ ଦୟା ଚିତେ। ଅନ୍ତର ବାହାରେ ସୁସ୍ଥ ନାହିଁ କଦାଚିତେ, କହେ ଭୀମ ଅରକ୍ଷିତ କର ଯୋଡ଼ି ମାତେ। ଗୁରୁ ଛାମୁରେ ଇଝାର ଇଝାର ଜନ ପ୍ରାଣୀ ହିତେ। ରକ୍ଷା କର ମହାବାହୁ ମହାବାହୁ, କୃପା କର ମହାବାହୁ। ଆଜ୍ଞାରେ କୋଟି ଜନ୍ମ ଦୁଃଖ ଯାଉ ହେ, କୃପା କର ମହାବାହୁ। ଜଗି ବସି କାଳ କରୁଛି ଦୁର୍ବଳ, ଦେଶ ଘାତକ ସାହୁ। ସଂସାର ସାଗରେ ପଡ଼ି ନିରନ୍ତରେ, ବୁଦ୍ଧି ଦିଶୁ ନାହିଁ ଆଉ ହେ ପ୍ରଭୁ, କୃପା କର ମହାବାହୁ ଯେ। ଘଟେ ଘଟେ ବାସ ଏକଳି ପୁରୁଷ, ତାର ବଡ଼ି ମାକେ କହୁ। ମାୟା ଜାଲ ପ୍ରାୟ ଆବୋରିଛି କାଏ, ସତ୍ୟ ଧର୍ମ ଥାଉ ଥାଉ ହେ ପ୍ରଭୁ, କୃପା କର ମହାବାହୁ ହେ। ଏ ପିଣ୍ଡ ବ୍ରହ୍ମାଣ୍ଡ ହୋଇ ନବଖଣ୍ଡ, ଦମ୍ଭେ ରହୁ ନାହିଁ ଆଉ। ଦିବସ ରଜନୀ ପକାଉଛି ହାଣି, ମାୟା କଳ୍ପ କାଳ ରାହୁ ହେ ପ୍ରଭୁ, କୃପା କର ମହାବାହୁ ହେ। ଅବନା ମନ୍ଦିରୁ ପ୍ରଭୁ ଶ୍ରୀ ଛାମୁରୁ ବାରେ ମାତ୍ର ରକ୍ଷା ହେଉ, ନୋହିଲେ କରୁଣା ବାସି ଯିବୁ ସିନା, ସମ୍ଭାଳି ଧରିବ କେହୁ ଯେ ପ୍ରଭୁ, କୃପା କର ମହାବାହୁ ଯେ। ଜଗତ ଭଗତ ହେଲେ ବିମୋହିତ, କୃପା କର ତୁମ୍ଭେ ତହୁଁ।
ଜଣାଇଲି ଯେତେ ଶୁଣ ଶ୍ରୁତି ପଥେ, ଭକ୍ତବାନା ଯେବେ ବହୁ ହେ, ପ୍ରଭୁ କୃପା କର ମହାବାହୁ ହେ। ଏ କଳି ଯୁଗରେ ଉଦ୍ଧରି ନେବାରେ କୃପାର ସାଗର ସେ ଯେହୁ। ବଣେ ଭୀମହୀନ ପାମର ଜ୍ଞାନ, ଗୁରୁ ପାଦେ ଚିତ୍ତ ରହୁ ଯେ, ପ୍ରଭୁ କୃପା କର ମହାବାହୁ ହେ। କରୁଅଛି ମୁଁ ମିନତି, ଶୂନ୍ୟ ଭୟ ପୟ ଚିନ୍ତି ଯେ। ଲଗାଇଛି ଲୟ ଗୁରୁ ପଦ୍ମ ପାଏ, ଜାନଇ ଦିବାରାତି। କଳି ଯୁଗେ ମୁଁ ତ ନରଙ୍ଗେ ଜାତ, ଅଟେ ଅଳପ ଶକତି ଯେ, ପ୍ରଭୁ କରୁଅଛି ମୁଁ ମିନତି ଯେ, ପ୍ରଭୁ କରୁଅଛି ମୁଁ ମିନତି ଯେ। ନାନା କର୍ମ କରି ଚେତନ ସୁମରି ନୁହଇ ଗୁରୁ ଭକତି। ଅନୁକ୍ଷଣେ ମୋତେ ସୁସ୍ଥ ନାହିଁ ଚିତେ, ବିଷୟ ଧନ୍ଦାରେ ମାତି ଯେ, ପ୍ରଭୁ କରୁ ଅଛି ମୁଁ ବିନତି ଯେ। ହେ ପ୍ରଭୁ, ହେ ଅନ୍ତର୍ଯାମୀ, ହେ ଦୟାମୟ, ହେ ନାରାୟଣ, ନ ପଶି ହୃଦୟେ ନାନା କର୍ମ କରି ଚେତା ନ ସୁମରି ହୋଇ ଗୁରୁ ଭକତି। ଅନୁକ୍ଷଣେ ମୋତେ ସୁସ୍ଥ ନାହିଁ ଚିତେ, ବିଷୟ ଧନ୍ଦାରେ ମାତି ଯେ, ପ୍ରଭୁ କରୁ ଅଛି ମୁଁ ବିନତି ଯେ, କରୁଛି ମୁଁ ବିନତି ଯେ। ନାନା କର୍ମ କରି ଚେତା ନ ସୁମରି ନୁହଇ ଗୁରୁ ଭକତି। ଅନୁକ୍ଷଣେ ମୋତେ ସୁସ୍ଥ ନାହିଁ ଚିତେ, ବିଷୟ ଧନ୍ଦାରେ ମାତି ଯେ, ପ୍ରଭୁ କରୁ ଅଛି ମୁଁ ବିନତି ଯେ। ନ ପଶେ ହୃଦୟେ ବାହେ ଦଇ କାଏ, ନାହିଁ ମୋର ଜ୍ଞାନ ଗତି, ଜ୍ଞାନ ଗତି। କାଳ ଖର୍ଗ କାଟି ପକାଉଛି ବାଣ୍ଟି, ମନ ପଛେ ସପ୍ରକୃତି ଯେ, ପ୍ରଭୁ କରୁ ଅଛି ମୁଁ ବିନତି ଯେ। ଶବଦ ଘରୁ ଉଦୟ ହେଲେ ଗୁରୁ ବିଜେ କଲେ ଧରିତ୍ରୀ। ସଂସାର ସାଗରେ ଦିଗ ଦିଗନ୍ତରେ କଳି ଘୋଟିଲାଣି ପୃଥ୍ୱୀ ଯେ, ପ୍ରଭୁ କରୁ ଅଛି ମୁଁ ବିନତି ଯେ। ଦେଖ ଦେଖ ପ୍ରଭୁ, ପାପ କର୍ମ ଯୋଗୁଁ ହୋଇଲାଣି ଅପକୀର୍ତ୍ତି। ଏ ପିଣ୍ଡ ବ୍ରହ୍ମାଣ୍ଡ ଯେମନ୍ତେ ରହିବ, ଭାରା ଛେଦି କର ସ୍ଥିତି ଯେ, ପ୍ରଭୁ କରୁ ଅଛି ମୁଁ ବିନତି ଯେ। ଅଶେଷ ଭୁବନ ଶୁଣ ସର୍ବଜନ, ଡାକ ଦେଉ ଅଛି ନୀତି। ବଣେ ଭୀମହୀନ ପାମର ଜ୍ଞାନ, ଗୁରୁପାଦେ ଦେଇ ମତି ଯେ, ପ୍ରଭୁ କରୁ ଅଛି ମୁଁ ବିନତି ଯେ। ଦେଖ ସ୍ୱାମୀ, ଏ ସଂସାର ହୋଇଯାଉଅଛି ନାରକାର ଯେ। ସ୍ଥାବର ଜଙ୍ଗମ କୀଟରୁ ପତଙ୍ଗ ସର୍ବେ କଲେ ଅବିଚାର। କ୍ଷମା କର ଅପରାଧ, କ୍ଷମା କର ଅପରାଧ। ଶ୍ରବଣ କୋଟି ଜୀବକୁ ସମ୍ପାଦ ଯେ, ପ୍ରଭୁ କ୍ଷମା କର ଅପରାଧ ଯେ। ପ୍ରକୃତିରେ ଜୀବ ପଡ଼ିବ ମାନବ, ବକ୍ଷୁ ଅଛି ମାଂସ ମଦ। ଏହାଙ୍କର ଦୋଷ ରହିଲେ କି ହେବ, ଗୁରୁ ତ ପଦ୍ୟ ପରମ ଆଦ୍ୟ ଯେ, ପ୍ରଭୁ କ୍ଷମା କର ଅପରାଧ ଯେ। ଜଙ୍ଗମ ହୋଇ କିଛି ନ ଜାଣନ୍ତି ବେଦ ପୁରାଣର ଭେଦ। ୟାଙ୍କୁ ଗୋପ କଲେ କି କାର୍ଯ୍ୟ ହୋଇବ, ମନେ ନ ଧରି ବିଷାଦ ଯେ, ପ୍ରଭୁ କ୍ଷମା କର ଅପରାଧ ଯେ। ସାଗର ମାନେ ଯେ କିପରି ଜାଣିବେ ପରମ ବ୍ରହ୍ମର ସମ୍ବାଦ? ସଂହରଣ କଲେ କି ଯଶ ରହିବ, ଚକ୍ରରେ ନ କର ଛେଦ ଯେ। କୀଟ ପଖାନି କିସ ନାମ ଜାଣନ୍ତି, ବୁଲୁଛନ୍ତି ବିଳର ମଧ୍ୟ। ଅଜ୍ଞାନୀ ପ୍ରାଣୀ କି ପାଇଁ ନାଶିବ, ଆପେ ବୁଝି ଅବୁଧ ଯେ, ପ୍ରଭୁ କ୍ଷମା କର ଅପରାଧ ଯେ ଭାସି ଯାଉଛନ୍ତି। କୁଣ୍ଡେ ନ ଲାଗନ୍ତି ଅଗାଧ ସାଗର ହ୍ରଦ, ବଣିବି ମହିନ ପାମର ଜ୍ଞାନ, ଧ୍ୟାଇ ଏକାକ୍ଷର ପଦ ଯେ, ପ୍ରଭୁ କ୍ଷମା କର ଅପରାଧ ଯେ। ଭଜ ଅଲେଖ ବ୍ରହ୍ମଙ୍କୁ। ବେକାର ଇଏ କହିବ କି କେବେ?
ନା ନା।
ଇଏ କହିବ?
ଗୁରୁଦେବ।
ଈଶ୍ୱର କାମନା ପୂରଣ ହବନି, ଈଶ୍ୱରଙ୍କ କାମନା ପୂର୍ଣ୍ଣ ହବ। ଏଇଟା ଠିକ। ଯେତେ କାମନା ପଛରେ ଗୋଡ଼େଇବୁ, ସେତେ ଜଞ୍ଜାଳ ବଢିବ, ସେତେ ଦେହ ଖରାପ ହବ, ସେତେ ଟଙ୍କାର ଆବଶ୍ୟକତା ବଢିବ। ଘାଣ୍ଟି କିଛି କୁସଙ୍ଗରେ ପଡ଼ିଲେ ହେଲା ଭଲ ଆତ୍ମାଟା କେମିତି ହେଲା ଦେଖେ, କୁସଙ୍ଗ ୟା କରିବ।
ଜନ୍ମ
ହଁ, ଲୋକକୁ ନାଶ କରିବାକୁ ଲୋକ ବାହାରିଛନ୍ତି। ଚାଲ ଯିବା ସାଙ୍ଗ ହେଇକି ଏ ସିଆଡ଼େ ଯିବା, କଣ ଆଉ ମୋ ପାଖରେ ଅଛି ରେ, ମୋ ପାଖରେ ପଇସା ଅଛି। କଣ ଖସେଇବାକୁ ସିନା ପଇସା ଦେବେ, କିନ୍ତୁ ଉଠେଇବାକୁ କେବେ ପଇସା ଦେବେ?
ନାଇଁ ନାଇଁ।
ବନ୍ଧୁଟା ସିନା ପାଞ୍ଚିବେ, ଭଲଟା କିଏ ପାଞ୍ଚିବେ?
ନାଇଁ।
ହଁ, ଏଇଟା ସଂସାର ନିୟମ। ତେଣୁ ଏ ସଂସାର ପଥ ହିଁ ଅସାର। ଅସାର ସଂସାର ବୋଲି କହନ୍ତି। ହଁ, ବନ୍ଧୁ ମୋତେ ମନା କର ନାହିଁ, ବନ୍ଧୁ ମୋତେ ଆଗେ ଯୋ ଆଲୋକ ପଥ ସେ ପଥେ ମୁଁ ଯିବି ଧାଇଁ। ବନ୍ଧୁ ମୋତେ କଣ ସଂସାର ଯେ ଧନ ଜନ ଅଲୋଡ଼ା ଏ ଦ୍ରବ୍ୟମାନ, ଏ ମାୟା ସଂସାରେ ମୋର କାର୍ଯ୍ୟ ନାହିଁ। ବନ୍ଧୁ ମୋତେ ଭଜନ କଲା ରେଡ଼ିଓ, ମନା କର ନାହିଁ ବୋଲେ ରେଡ଼ିଓ ବଢ଼ିଆ ବଢ଼ିଆ ବୈରାଗ୍ୟପୂର୍ଣ୍ଣ ଭଜନ ଆସୁଛି, ସେବକାଳିଆ ଭଜନ। ସଂସାର ସୁଖ ଲୋଡ଼ିଲି ମୋହ ମାୟାରେ ପଡ଼ିଲି, ରେଡ଼ିଓ ଗୋଟେ। ସଂସାର ତ ଅସତ୍ୟ, ସଂସାର ଭିତରେ ଯେତେ କାମ ସବୁ ଅସତ୍ୟ, କିନ୍ତୁ ତପୋମୟ ଜୀବନ ଆତ୍ମାର ଯେତେ କର୍ମ ସବୁ ସତ୍ୟ। ଆତ୍ମା ସତ୍ୟ, ଆତ୍ମା ପାଇଁ ଯେତେ କର୍ମ କରାହେଲା ସେ ସତ୍ୟ। ଆଉ ଆତ୍ମା, ଆତ୍ମକର୍ମ, ତତ୍ତ୍ୱଧାରଣା ଏସବୁ ସତ୍ୟ। ତତ୍ତ୍ୱଧାରଣା, ଆତ୍ମକର୍ମ, ବୁଝିଲ କି, ଏସବୁ ସତ୍ୟ। ଆଉ ସଂସାର ଯେତେ କର୍ମ ସବୁ ଅସତ୍ୟ, ମିଥ୍ୟା। କାହିଁ ନାଇଁ, ଇଏ ତ ସତ୍ୟ ନାହିଁ ନା। ସୂର୍ଯ୍ୟ ଇଏ ତ ସତ୍ୟ ନାହିଁ ନା, ଏଇ କେମିତି ସତ୍ୟ ହବ? ସଂସାର ଯେତେବେଳେ ସତ୍ୟ ନାହିଁ, ସଂସାର ଭିତରେ ଯେତେ କର୍ମ ସଂସାର ପାଇଁ ହଉଛି ସବୁ ଅସତ୍ୟ, ବୁଝିଲୁ? ଇଏ ଚାରିଆଡ଼ୁ ରହିବେ, ତା ଭିତରୁ ଖତମ। ଆତ୍ମା ତ ସବୁବେଳେ ଅଛି। ଆତ୍ମା ସବୁବେଳେ ଅଛି, ତାକୁ ନିର୍ମଳ କରିବା ନା ନାଇଁ?
ହଁ ହଁ।
ୟା ଇଏ ସବୁବେଳେ ରହିବ। ଇଏ ଯେତେବେଳେ ଇଏ ସବୁବେଳେ ରହିବନି, ଇଏ କେମିତି ସବୁବେଳେ ରହିବ? କିନ୍ତୁ ଆତ୍ମା ସବୁବେଳେ ଅଛି, ତାକୁ ନିର୍ମଳ କରିବାକୁ ପଡ଼ିବ ନା ନାଇଁ?
ହଁ ହଁ।
ବାସ୍, ସବୁ ସନ୍ଦେହ ମୋ ପାଖେ ତୋଟେ ତାକୁ ମୋତେ ଗୁରୁଦେବ ଆଶୀର୍ବାଦ କରିଛନ୍ତି, ବେଦମାତା କଲ୍ୟାଣ କରିଛନ୍ତି, ଶାସ୍ତ୍ର ବର ଦେଇଛି, ଏସବୁ ଡାକରେ ଏକାଠି ହେଇଛି, ତୁ ସେମିତି ବାଟରେ ଯା ବୋଲି ମୁଁ କହୁଛି। ମୁଁ ଗୋଡ଼ରେ ଆଡ଼େଇ ଦେଖେ ଯେ ଶରୀର ପାଇଁ ବା ସଂସାର ପାଇଁ ଯେତେ କର୍ମ ହେଉଛି ଏସବୁ ଅସତ୍ୟ। ଆଉ ଆମେ ଯେତେବେଳେ ମନ୍ଦକୁ ସମ୍ପୂର୍ଣ୍ଣ ତ୍ୟାଗ କରିଦେବା, ସଂସାର କଲ୍ୟାଣ କଥାର୍ସି ହେବ। ସଂସାର ମନ୍ଦ କଥା ଚିନ୍ତା କରିବାନି, ମନ୍ଦ କଥା କହିବାନି, ମନ୍ଦ କାର୍ଯ୍ୟ କରିବାନି, ମନ୍ଦ ରାସ୍ତାରେ ଚାଲିବ, ଏଇଠି ଅଛି। ଯାହାକୁ ସବୁ ଏଥିରୁ ମନ୍ଦ କଥା କହିବାନି, ମନ୍ଦ କାର୍ଯ୍ୟ କରିବାନି, ମନ୍ଦ ଆଖିରେ ଦେଖିବାନି, କାନରେ ଶୁଣିବାନି କି ହାତରେ ଛୁଇଁବାନି। ଏସବୁ ମନ୍ଦରୁ ଯେତେବେଳେ ରହିତ ହେଇଯିବା, ସବୁ ଭଲରେ ସ୍ଥିତ ହେଇଯିବା, ସଂସାର ଅଶେଷ କଲ୍ୟାଣ ହେବ। ବୁଝିଲୁ? କରିବା ଦରକାର। ସେମାନେ କ'ଣ କରନ୍ତି କି? ପଳାନ୍ତି ସବୁ ଛାଡ଼ି ଦେଇକିରି ଭଲରେ ପରିସ୍ଥିତ ହେଇଯାନ୍ତି କି ସଂସାର କଲ୍ୟାଣ ହୁଏ। ତାଙ୍କର ନିଶ୍ୱାସ ବାଜିଲେ ସଂସାର କଲ୍ୟାଣ ହେବ। ବୁଝିଲ କି? ଯୋଉଠି ବସିବେ ସେଇଟା ଶୁଦ୍ଧି। ଆଉ ମୁଁ ତ ତମକୁ ଦେଖେଇ ଦେଇଛି, ମୁଁ ତମ ପରିବାର ଦେଖେଇ ଦେଇଛି, ଆଉ କିଛି କହିବା ଆବଶ୍ୟକ ନାହିଁ ସେ ସମ୍ପର୍କରେ। ଏ ଲାଇନରେ ରହିବୁ, ତୋର ଯେତିକି ଜୀବାତ୍ମା ତମ ବଂଶରେ ମରିଛନ୍ତି ସିଏ ପବିତ୍ର ହେବେ। ଆଉ ତୋ କଥା ଛାଡ଼େ, ପାଣି ଆଉ ଦରକାର କ'ଣ? ଏସବୁ ଗୋଟେ ଅନ୍ଧବିଶ୍ୱାସ। ସମାଜଟା ଠିକ ରହିବ ବୋଲିକି ଗୋଟେ, କିନ୍ତୁ ବେଦାନ୍ତରେ ଏସବୁ ନାହିଁ। ଆରେ ଯାଜ୍ଞବଲ୍କ୍ୟଙ୍କର ଦୁଇଟା ସ୍ତ୍ରୀ, ପୁଅ ଝିଅ ନାହିଁ, ତାଙ୍କେ ପାପି ହେଲେ କି?
ନାଇଁ।
ସେ ବେଦ ମହର୍ଷିଙ୍କର 8 ଜଣ ସ୍ତ୍ରୀ, ତାଙ୍କର ପୁଅ ଝିଅ କିଏ ନାହିଁ, ତାଙ୍କେ ପାପି ହେଲେ କି? ତୁ ପାଠରେ ପଢ଼ିନୁ, ଗୀତାଟା ପଢ଼େ, ସେ ଗୀତାଟା ପଢ଼େ, ଜାଣୁ ପୁଅ ଝିଅ କେବଳ ସଂସାର ପାଇଁ, ତା ଦେହରୁ ଏ ଶରୀରଟା ବୁଢ଼ା ହେଲେ ଆଉ ଟିକେ ସେବା କରିବା ପାଇଁ। ଶରୀରଟା ବୁଢ଼ା ହେଲେ ସିଏ ସେବା କରିବ। ଶଙ୍କରାଚାର୍ଯ୍ୟଙ୍କର କିଏ ସେବା କଲା? ମଳଦ୍ୱାରରୁ ଖାଲି ରକତ ବହୁତ ଖାଏ, ଝାଡ଼ା ଛାଡ଼ା ବସିଲେ ରକତ, ବୁଝିଲ କି? ଏସବୁ ବହୁତ ହେଲେ କିଏ ପୁଅ ନାହିଁ କି ଝିଅ ନାହିଁ, ସବୁ ବିବାହ ହେଲେନି କାହିଁକି? ସନ୍ନ୍ୟାସୀ ମାନେ ଘର ଛାଡ଼ି ଦେଇ ପଳାଉଛନ୍ତି। କାହିଁକି ପଳାଉଛନ୍ତି? ମୂର୍ଖ ଗୁଡ଼ା ସେମାନେ। କିଛି ପୁଅ ଲୋଡ଼ାନି, ଝିଅ ଲୋଡ଼ାନି, ମାଇପ ଲୋଡ଼ାନି, ବିବାହ ଲୋଡ଼ା ନାହିଁ। ଈଶ୍ୱର ଦରକାର।
ମଣିଷ ଜୀବନରେ ଧନ ସମ୍ପତ୍ତି ଲୋଡ଼ାନି, ବିବାହ ଲୋଡ଼ାନି, ମାଇକିନା ଲୋଡ଼ାନି, ବୋପା ଲୋଡ଼ା, ମା ଲୋଡ଼ାନି, କିଛି ନାହିଁ। କିନ୍ତୁ ଈଶ୍ୱର ଦରକାର, ଆତ୍ମକଲ୍ୟାଣ ଦରକାର। ଏହି ଆତ୍ମା କିନ୍ତୁ ପରମାତ୍ମାଙ୍କ ପାଖକୁ ଯିବ। ଏଇ ଗୋଟିଏ ଜିନିଷ, ଏଇ ଗୋଟିଏ ଜିନିଷ ପାଇଁ ଏଇ ଅସାଧାରଣ କାମ। ପୁଅ ଝିଅ ଜନ୍ମ କରିବା ଗୋଟେ ସାଧାରଣ, ବିବାହ ହେବା ଗୋଟେ ସାଧାରଣ, ଆଉ ବୋପା ମାଆଙ୍କୁ ସେବା କରିବା ଗୋଟେ ସାଧାରଣ, ଇଏ ସବୁ ସାଧାରଣ କର୍ମ, ବୁଝିଲ କି? କିନ୍ତୁ ଅସାଧାରଣ କର୍ମ କରିବା ପାଇଁ ଈଶ୍ୱର ମିଳିଛି। ସଂସାରକୁ ଛାଡ଼ି ହେବ, ଭୋକରେ ରହିହେବ, ମୈଥୁନ ନ କରି ରହିହେବ, ବୋପା ମା ଉପରେ ନିର୍ଭର ନ କରି ରହିହେବ। ସବୁକିଛି ସାମର୍ଥ୍ୟ ୟା ଦେହରେ ଅଛି। ଆମେ ଯଦି ନିଜକୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକିରି ପଶିବା, ଜନ୍ମ ମରଣ, ଜନ୍ମ ମରଣ ନରକ, ଜନ୍ମ ମରଣ ନରକ, ଜନ୍ମ ମରଣ ନରକ।
ଗୁରୁଦେବ, ଯୋଉ ଯାହା ଘରେ ଦିଟା ତିନିଟା ପୁଅ ଥିବ, ତା ବାପା ମରିଗଲେ ତାଙ୍କେ ଏମିତି କହୁଛନ୍ତି, ଏମିତି ଶୁଣୁଛୁ?
ହଁ, ଶୁଣୁ।
ନା କଣ ତାଙ୍କ କୋଳରେ ତିନି ମୋ ପୁଅ, ହଁ, ମୁଁ ମଲେ ତ ମୋ ପୁଅ ତିନି ତିନି ପୁଅ ଯାଉ ପାଣି ଦେ, ମୁଁ ପାଇ ସେଇଟା ଏ କଣ ମୁଁ ଜାଣିପାରୁନି।
ପାଇ ଯାହା ଶୁଣୁଛୁ, ଲୋକେ ବୋଲନ୍ତି ଯାହା ଭଲ, ମୁହିଁ ମଣୁଛି ତାହା ସଲ।
ସତରେ ପାଉଛନ୍ତି?
ଲୋକେ ଯାହା ଭଲ ବୋଲି ବୋଲୁଛନ୍ତି, ମୁଁ ସବୁ ସଲ ବୋଲି ମାନୁଛି। ସେଇଟା ଭଲ ନୁହଁ, ବନ୍ଧନ।
ବନ୍ଧନ।
ନରକ।
ନରକ।
ବୁଝିଲୁ କି? କହିଲି ପରା, ଆମର ଏଇ ଆତ୍ମାକୁ ଈଶ୍ୱରଙ୍କ ଛଡ଼ା ଆଉ କିଏ ସଦ୍ଗତି ଦେଇପାରିବ ନାହିଁ, ଦେଇପାରିବ ନାହିଁ, ଦେଇପାରିବ ନାହିଁ। ପୁଅ ଝିଅ ଯାହା ତମେ ଯେତିକି ପାପ କରିଛ, ପୁଅ ଝିଅ ଖଣ୍ଡନ କରିଦେବେ। ପାଣି ସେ କ'ଣ ଦେବେ? ପାଣି ପିଇବା ପାଇଁ ତାର ଆଉ ଏସବୁ ଅଛି କି? ବାୟୁରେ ଶରୀର ତିଆରି ହେଇଛି। ବାୟୁରେ ତ ଶରୀର ତିଆରି ହେଇଛି। ଭାତ ତରକାରୀ ଦେଲେ ଖାଇପାରିବେ ନା ପାଣି ଦେଲେ ପିଇପାରିବେ? ବାୟବୀୟ ଶରୀର ହେଇଗଲା, ପ୍ରେତ ଶରୀର, ପ୍ରେତ ଯୋନି ତାକୁ ମିଳିଲା। ଆଉ ଏସବୁ ଗୋଟେ ଅନ୍ଧବିଶ୍ୱାସ। ସଂସାରଟାର ଇଏଟା ନୀତିଟା ଠିକ ଚାଲିବ ବୋଲି।
ଏ ବାବାଜୀ ଯୋଉ ବାବାଜୀର ଚିତା ବାବାଜୀ ଏ କଥାଟା କହୁଛନ୍ତି ବୋଲି ଶୁଣୁଛି, ଆଉଛି କେତେବେଳେ ଭିଡ଼ିଓରେ ଶୁଣୁଛି, ଏମିତି କହୁଛନ୍ତି, କଣ ମୁଁ ଜାଣିପାରୁନି।
ସଂସାର ନୀତିଟା ଠିକ ରଖିବା।
ଓ ସନ୍ତାନ ନୀତିରେ ମାନେ ସାର୍, ଯୋଉ ଦିଟା ପୁଅ ଯାର ତିନି
ତୁ ଯଦି ଆତ୍ମକଲ୍ୟାଣ କରିବାକୁ ଅଛି, ଏସବୁକୁ ଗୋଡ଼ରେ ଜାଡ଼ିବୁ। ଏସବୁକୁ ଗୋଡ଼ରେ ଜାଡ଼ି ଆତ୍ମାର କଲ୍ୟାଣ କରିବ। ବୁଝିଲୁ ନାଇଁ? ଯଦି ଘରେ ରହିକି କରିକିରି ବାପା ମାର ସେବା ଶୁଶ୍ରୂଷା ଏସବୁ କରିକି ସଦ୍ଗୃହସ୍ଥ ହେବାର ଅଛି ବୋଇଲେ ଏସବୁ କିଛି କଲେ ଆଚ୍ଛା, ନହେଲେ ଆଚ୍ଛା। ରାମ ଶର୍ମା ଆଚାର୍ଯ୍ୟଙ୍କର ଗୋସ୍ୱାମୀ ମରିଗଲେ। ରାମ ଶର୍ମା ଆଚାର୍ଯ୍ୟ ଆସିକିରି ଇଏ ରାଉରକେଲାରେ ଅଶ୍ୱମେଧ ଯଜ୍ଞ କରୁଛନ୍ତି।
ଅଶ୍ୱମେଧ ଯଜ୍ଞ।
ହଁ, ଖବର ଆସିଲା। ତାଙ୍କେ ବୋଇଲେ ଏ ଲୀଳାପତ ଅଛି ତ ସେ କାମ ଚଳେଇଦବ। ଗଲେନି, ଅଶ୍ୱମେଧ ଯଜ୍ଞରେ ରହିଲେ। ବୁଝିଲ କି? ଆଉ ସୁଧିଆ ଲାଗିଲା? କାଇଁ ଲାଗିବ ସୁଧିଆ ଫୁଧିଆ କିଛି ଲାଗିବ? ସାଧକ ଜୀବନ ସାଂସାରିକ କଳମସ ଆସୁନି ପୁରା ପୋଡ଼ି ଭସ୍ମ ହେଇଯିବ। ଦେଖିଲୁ, ବସି ପଡ଼ିଛି ପୋଡ଼ି, ସେମାନେ ଭସ୍ମ ହେଇଗଲେ, ଆଉ ଏ କଳମସ ଆସିବ କି ଇନ୍ଦ୍ରେ? ଆସିବ? ଆମ ଖୁଡ଼ି ମରି ଯାଇଥାନ୍ତି ଯେ ମୁଁ ଗାୟତ୍ରୀ ସାଧନା କରେ, ଗାୟତ୍ରୀ ସାଧନା କରେ। ସେଠି ବୋଉ ନନା ମରିଗଲେ, ସମସ୍ତେ ମରିଗଲେ, ଗାୟତ୍ରୀ ସାଧନା କରେ। ଲୋକେ କହିଲେ ଏ ଅସୁସ୍ଥରେ ସେ କରୁଛି ଯେ ଆଉ କେମିତି କରୁଛି ତାର। ମୋତେ ଗୋଟେ ଭାଇଟେ ମୋର ଆମର ବଂଶିକା ଗୋଟେ ହେଲା ହାରି ତୁ ଯିଏ ମରିଛି, ବୋପା ମରିଛି, ମା ମରିଛି, କେମିତି କରୁଛନ୍ତି ନା। ଦେଖ, ଯଦି କାହିଁକିନା ପାଠରେ ଅଛି, ଏସବୁ ବନ୍ଦ କରାହେବନି, ବନ୍ଦ କରାହେବନି। ପୂଜା ପୂଜି ଧୂପ ଦୀପ ନିଷେଧ କରାହେବନି ବୋଲି ମୁଁ ସେଇଟା କରୁଛି। ଯଦି ମୁଁ ଜପ କଲାବେଳେ ଯଦି କିଛି ବିଘ୍ନ ପଡ଼ନ୍ତା, ମୁଁ ଯେଉଁ ଜିନିଷଟା ମୋ ଆଗକୁ ଆସୁଛି ସେ ଜିନିଷଟା ନ ଆସନ୍ତା ବୋଇଲେ ମୁଁ ଜାଣିଛି ମୋର ମାରା ହେଲା ଦେହ, ଆଉ କରିନି କିଛି ନା, ଆହୁରି ଭଲ କରି ହେଉଛି। ଆଉ ଗୁରୁଙ୍କ ବାକ୍ୟ ଲଙ୍ଘିବି କି? ସେଇ କହିଛନ୍ତି ଅସୁଧ ଫସୁଧ କିଛି ନାହିଁ, ପାଠ ମଧ୍ୟ ରଖୁଛି। ସାଧନା କରିବାରେ, ତପସ୍ୟା କରିବାରେ ଅସୁଧ ଫସୁଧ କିଛି ନାହିଁ। ସେମିତି ତମର ଅଗ୍ନିରେ ପଡ଼ୁଛି ନା?
ଛୁତି।
ନା, ଏଥିପାଇଁ ବଳ ଦରକାର।
ହଁ ହଁ ବଳ ଶକ୍ତି ଆମର ମଣିଷର କେତେ ଦିନ, କେତେ ବର୍ଷ ପର୍ଯ୍ୟନ୍ତ ରହିବ?
ବଳ ଶକ୍ତି ଦରକାର। ରହିବ, ବ୍ରହ୍ମଚର୍ଯ୍ୟ ରହିଲା ବୋଲେ 70 ବର୍ଷ ପର୍ଯ୍ୟନ୍ତ, 75, 80 ବର୍ଷ ପର୍ଯ୍ୟନ୍ତ ରହିବ।
80 ବ୍ରହ୍ମଚର୍ଯ୍ୟ।
ଆଉ ନାଇଁ ଯଦି ବ୍ରହ୍ମଚର୍ଯ୍ୟ ଗୃହସ୍ଥାଶ୍ରମ ସ୍ତ୍ରୀ ସଙ୍ଗ ହେଲା, ମୈଥୁନ ହେଲା ବୋଇଲେ 75 ବର୍ଷ ସେ କି 72 ବର୍ଷ ପର୍ଯ୍ୟନ୍ତ ରହିବ କି ଆହୁରି କମିଯିବ। କଣ ବୀର୍ଯ୍ୟ ହେଲା ମେନ୍ ନା। ଆଉ ବୀର୍ଯ୍ୟ ଯଦି ପଳେଇଲା ଆଉ ଏତେ ହେଇପାରିବନି। ସିଏ ଏକା ଆୟୁଷ, ସିଏ ଏକା ସ୍ୱାସ୍ଥ୍ୟ।
ଡେଲି ଅଁଳା, ଅଁଳା।
ହଁ, ଅଁଳା, ଡେଲି ଅଁଳା। ଅଁଳା ସେବନ, ସେ ଗଛଟାକୁ ଏମିତି କରେ, ମ୍ୟୁରିଏଟ୍ ପଟାସରେ ତାକୁ ସବୁ ପାଇଁ ପଚାରି ରଖିଛି, ଆଉ ସେଥିରେ ସୁପର ମିଶେଇ ଦେବୁ କିଛି।
ବୁଝିଲ କି? ଆଉ ଚାରିପଟେ ଗାତ ଖୋଳିକିରି ବର୍ଷା ଦିନ ହେଲେ ଦେଇଦେବୁ। ଆଉ
ଏବେ ପୋତିଲେ ହବନି ଏବେ? ଏବେ ହବନି ନା?
ପାଣି ପ୍ରଚୁର ଦେବାକୁ ପଡିବ। ଆଉ ପିଡିଆ ଦେବ ନା, ମରିବନି? ଗଛଟା ଗୋଟେ ସୁକୁମାରିଆ ଗଛ।
ଗଛ ମରିଯିବ?
ହଁ, ଗଛ ମରିଯିବନି?
ହଁ।
ହଁ, ଝଞ୍ଜି ଆସୁଛି ନା?
ହଁ ହଁ ହଁ।
ତେଣୁ ଏଦିନ ଦେଉନି। ଆଉ ସବୁବେଳେ ପାଣି ତା ମୂଳେ ପକେଇବ ଢେରେ। ତମର ତ କୂଅ ଅଛି, ପାଣିଟା ଦେଖେଇଦେବ ପଟା, ଏମିତି କରିବ, ବୁଝିଲ କି? ଏ କରିକିରି ଏ ତମେ ଯଦି ଇଆଡ଼େ ଏମିତି କାର୍ଯ୍ୟ ଆଉ ସେମିତି କାମ, ଇଏ ବିଚାର, ୟାକୁ ଧରି ବେଶୀ ପାଣି ତତା ନା ତାତୁନି ବେଶୀ ସମାନ ଯେ ମୋର ସାଧନା ତକ ସବୁ ଗାଇଦେଲି। ଖାଲି ଗାଇଦେଲେ ହେଇଯିବ କି? କରିବାକୁ ବଡ଼ ସହଜ।
ରଖିବାକୁ ପଡିବ।
କରି କରି ମୋର କରି ଆଚରଣ କରି କରି ମୋର ଝୋଳ ବାହାରି ପଡିଛି।
ଆଚରଣ କରିବାକୁ ପଡିବ।
କେତେ ମାଡ଼ ଖାଇଛି, କେତେ ଗାଳି ଶୁଣିଛି, କେତେ ଲୁଟ ତରାଜ ସହିଛି, କେତେ ଚୋରିକି ନେଇଛନ୍ତି, କେତେ ଲୁଚେଇକି ନେଇଛନ୍ତି, କେତେ ଫାସ ଉଠି କରିକିରି ମାଡ଼ ମରେଇଛନ୍ତି, ଇଏ ସବୁ କରିଦେଇଛନ୍ତି। ହେଲେ ମଧ୍ୟ ଜିନିଷ ସେମିତି ରହିଲି ଏକା। ହେ ପ୍ରଭୁ, ତମେ ଏକା ମୋର ଭରସା। କାହା ପ୍ରତି ହିଂସା କରିନି କି ୟାକୁ ଦଣ୍ଡ ଦିଅ କି ତାକୁ ଏମିତି କର ସେମିତି କର, ପ୍ରଭୁଙ୍କୁ ଜଣେଇନି, କିଛି କରିନି। ହିଂସାକୁ ପୁରା ଛାଡ଼, ବୁଝିଲ କି? ସେମାନଙ୍କୁ ଟିକେ ବୁଦ୍ଧି ଭଲ ଦିଅ ବୋଲି ଜଣେ। ସେମାନେ ଟିକେ ଭଲ ହୁଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ
ଯେ ଆମ ବିରୁଦ୍ଧରେ ଅଛି, ଭଗବାନ ତାକୁ କିନ୍ତୁ ସଦ୍ବୁଦ୍ଧି ଦିଅନ୍ତୁ।
ତାକୁ ଭଲ ହଁ, ବାସ୍।
ଭଗବାନ ପ୍ରେମ ଦିଅନ୍ତୁ।
ଏମିତି କାହିଁ ଆମେ କହିବା, ସେମିତି ଆମେ କହିବା ଆଚରଣ ମଧ୍ୟ ନାହିଁ। କିଛି କହିବାନି, ଏମିତି କହିବାନି କି ସେମିତି କହିବାନି, ଏମିତି ଭାବିବାନି କି ସେମିତି ଭାବିବାନି। କେବଳ ତାଙ୍କର ଲକ୍ଷ୍ୟ ମାର୍ଗରେ ଚାଲିବା। ତାଙ୍କେ ଯୋଉ ଲକ୍ଷ୍ୟରେ ଜୀବନ ଦେଇଛନ୍ତି, ତାଙ୍କ ଲକ୍ଷ୍ୟରେ ଚାଲିବେ, ସେ ଖୁସି ହେଇଯିବେ। ଆଉ ସେ ଖୁସି ହେଲେ ଆମେ ଧ୍ୟାନ କଲେ ତାଙ୍କୁ ପାଇବାନି, ତପସ୍ୟା କଲେ ପାଇବାନି, ଭକ୍ତି କଲେ ପାଇବାନି, ଜପ କଲେ ପାଇବାନି, ଦାନ ଧର୍ମ କଲେ ପାଇବାନି, ସେବା କଲେ ପାଇବାନି, କଣ କଲେ ମଧ୍ୟ ପାଇବାନି। ତାଙ୍କେ ଯଦି ଖୁସି ହେଇକିରି ଆମକୁ ଖୋଜିବେ, ପାଇବା।
ତାଙ୍କୁ ଖୋଜିବେ।
ତାଙ୍କେ ଆମକୁ ଖୋଜିବେ।
ଆମେ
ଆମେ ତାଙ୍କ ଲାଇନରେ ଚାଲିଲେ ସେ ବଳେ ଆମକୁ ଖୋଜିବେ। ସେ କଣ ଦୂରରେ ଅଛନ୍ତି କି? ଏଇଠି ତ ଅଛନ୍ତି। ସେ ହଁ, ଆମ ତାଙ୍କର ଯେତେବେଳେ ତାଙ୍କର ଆଚରଣ ସବୁ ଆମ ଦେହରେ ଫୁଟି ବାହାରିବ, ଏ ରକ୍ତାଂଶ ଦେହରେ, ସିଏ ବଳେ ଖୋଜିବେ।
ଆଚରଣ କଲେ ସବୁ।
ବଳେ ଖୋଜିବେ ତୋ ପାଖରେ ତୁ ଯିବୁ। ସିଏ ବଳେ ଖୋଜି ଆସେ ନା, ମୁଁ ଖୋଜିଛି କି? ସେ ଆସିଲା ବେଳକୁ ମୋର ଆଖିରେ ଦୃଷ୍ଟିରେ ହେଇ ହୋମ ଅଗ୍ନି ଲାଗିଯିବ, ମୁଣ୍ଡ ଟେକିବ ଅଗ୍ନି, ବୋପା ମତେ କାନ୍ଦିବାକୁ ମନ ହଉଛି ଆଉ ଦୁଶୁଛି ଆଉ, ବୁଝିଲ କି? ଯୋଉଠି ଦେଖି ଆଖି ପକେଇଲେ ସେଟା ଦୁଶୁଛି ଆଉ। ସେ ତିନି ମୁଣ୍ଡ, ସେ ଗୋଟେ ପାଦ, ସେଇ ଇଏ, ସେ ପାଦରେ ଆସିବାର, ମୋ ମୁଣ୍ଡରେ ବସିବାର ସବୁ ତ।
ଏବେ ଦେଖାଯାଉଛି ବୋଧେ ଆଗରୁ ସେ
ଏ ରୋଗରେ ଶରୀରଟା ନାଶ ହେଲା। ଶରୀର ନାଶ, ମୁଁ ନାଶ ହେଇନି।
ନା ନା,
ମୁଁ ନିର୍ମଳ ଅଛି। ଶରୀର ନାଶ ହଉ, ସେ ଶରୀରକୁ ଚାହିଁଲେ କି? ତାଙ୍କେ ଶରୀରକୁ ଚାହାନ୍ତି ନାହିଁ, କେଡ଼େ ସୁନ୍ଦର ବଳିଷ୍ଠ ଶରୀର ହଉ ଚାହାନ୍ତିନି। ତାଙ୍କେ ଚାହାନ୍ତି ଇଏ ମୋ ଲାଇନରେ ଅଛି କି ସଂସାର ତାପ ଲାଇନରେ ଅଛି, ନରକକୁ ଯିବା ଲାଇନରେ ଅଛି, ଏତିକି ସେ ଚାହାନ୍ତି, ବୁଝିଲୁ? ହଁ, ତାଙ୍କୁ ତାର ସେ ତାଙ୍କର ଲକ୍ଷ୍ୟ ଉପରେ ଅଛି, ମୋତେ ପାଇବାକୁ କର୍ମ କରୁଛି ନା ସଂସାର ଜନ୍ମ ମରଣ ଚକ୍ରରେ ରହିବାକୁ କର୍ମ କରୁଛି, ବୁଝିଲୁ? ସିଏ ଏଇଭଳିଆ ନୀତିରେ ଯଦି ରହିକିରି ଦେଖିବୁ, ତୁ ମୁକ୍ତ ହେବାଟା ସୁନିଶ୍ଚିତ। ତାଙ୍କେ ଯଦି ପାଦ ଦେଇଦେବେ ଏ ଜନ୍ମରେ, ସେ ବାସନା ତ ରହିବ। ଯୋଉଠି ଜନ୍ମ ହେଲେ ତ ସେଇଟା, ଯୋଉଠି ଜନ୍ମ ହେଲେ ତ ସେଇଟା ବାହାରିବ। ଆଉ ସଂସାରକୁ ମନ ହଉନି ଆଉ, ବୁଝିଲୁ? ସଂସାର ଅସାରତା ଦୃଶ୍ୟ ବାରମ୍ବାର ବାରମ୍ବାର ମନେ କରିବ। କୃପା କରିଦେଲେ ପରା ସିଏ, ବୁଝିଲ କି? ଆଉ ଏ ସଂସାର ମୁଁ କଣ କରିବ? ନଉ ତାଙ୍କ ଲାଇନରେ ଥିଲେ ଗଲା, ତାଙ୍କର ଅଂଶ ତ ଆମେ ନା। ତାଙ୍କ ପାଖରେ ରହିଲେ ଆମର ସୁଖ, ଆମର ସୁଖ, ଆମର ଶାନ୍ତି, ସେ ଖୁସି, ଆଶୀର୍ବାଦ ସବୁ। ଯେ ଆମେ ତ ଶଳା ଲୋଡ଼ିକି ଆସିବା ଆଉ ଥରେ ଆଉ। 36,000 ଥର ସୃଷ୍ଟି ହେଇଛି ପ୍ରଳୟରେ, ସେ ଶଳା ତାର ସାଧନା ଫାଧନା ଗୁଡ଼ା ସବୁ ଟିକେ କମିଯିବ। କମି ସେ ଆଉ ଥରେ ପ୍ରକୃତିର ଚକଚକ ରୂପ ଦେଖିରି ଆଉ ଥରେ ଆସିବ ବୋଲି। ଆଉ ଥରେ ଆସିଲେ କଣ ଆଉ ଇଏ ହେବ କି? ଆଉ କଣ ଆଉ ଏ ସାଧାରଣ ଲୋକଙ୍କ ପରି ହେବ କି? ବଶିଷ୍ଠ, ବିଶ୍ୱାମିତ୍ର, ଜମଦଗ୍ନିଙ୍କ ପରି ହେବ? ଆଉ ଥରେ ସେଇଠି ପଳ।
ହଁ, ଏମିତି।
ଗୋଟେ ଥର ଫିଟିଗଲା ତ ଫିଟିଗଲା। ଆଉ ଆସିବ ଏଠି କୃଷ୍ଣ ରାମ କଣ ସୁବିଧା ଅସୁବିଧା ପଡ଼ିଲା ପୃଥିବୀରେ ବୋଲି ତାଙ୍କ ଶକ୍ତି ଦେଇକିରି ପଠେ। ସେ ଆସିଲେ ବଳରେ ତାଙ୍କେ ପାରିପାରିବନି କି ବୁଦ୍ଧିରେ ତାଙ୍କେ ପାରିପାରିବନି।
ନା ନା, ସେଟା ପାରିପାରିବେନି।
ଆସିଲେ ସେତିକି ଯେତିକି କାମ ଥିବ କରିଦେଇକି ଚାଲ।
ଆହୁରି ପଳେଇ।
ବୁଝିଲ କି? ଆମେ ତ ଆମ ଏମିତି କର୍ମ ହେଇଛି, ହୃଦୟ ନିର୍ମଳ ହେଇଛି, ଋଷି ମହର୍ଷି ହେଇକିରି ଆସିବେ। ହେବେ ପୁରା ହୃଦୟ ନିର୍ମଳ ହେଇଛି, ଈଶ୍ୱରଙ୍କ ଅତି ପ୍ରିୟ ପାତ୍ର ହେବେ, ଶରୀର ଛାଡ଼ି ଚାଲିବେ। କାମ ସରିଲା ପରେ ସେମାନେ ଛାଡ଼ି ଚାଲିବେ, ବୁଝିଲ? ଏ ଅମୃତ କିଏ ଖାଇବ?
ଏଇଟା ଏଇ ରାଇଟ୍, ଏଇ ରାଇଟ୍, ଏଇ ବାଟଟା ଠିକ ନା ଏ ଯୋଉ ଲୋକଙ୍କର ବାଟଟା ଠିକ, ବିଚାରେ।
ତପସ୍ୟା।
ଏ ଲାଇନ୍ ଈଶ୍ୱରୀୟ ଲାଇନ୍, ମୁଁ ଯାହା କହିଲି, ଏ ଲାଇନ୍ ଗଲେ ତୁ ସୁଖ ପାଇବୁ ନା ଏ ଲାଇନ୍ରେ ସୁଖ ପାଇବୁ? କ୍ରୋଧ ଏସବୁ ତ ରହିବ ନିଶ୍ଚୟ ନା ରହିବନି? ହେଲେ ତୁ ଯଦି ଆମେ ଯଦି ଖାଲି ଏ ଶରୀର ପଛରେ ଗୋଡ଼ୁଥିବା, କେତେବେଳେ ଆସ ଆଳସ ଲାଗିଲା ଢୁକୁରିଆ, ଇଏ ଶଳା ମା ଇଏଟା ଧ୍ୟାନ କଲା ବେଳକୁ ଢୁକୁରୁଛି।
ହଁ, ଢୁକୁରୁଛି, ଢୁକୁରୁଛି, ଢୁକୁରୁଛି।
ଏ ଅପ୍ରସ୍ତୁତ। କେମିତି ସେଇଟା ଯିବ ବୋଲି ମୁଁ ଭାବୁଛି। ଇଏ କି କଥା? ସେଇଟା ହେଲା ସବୁଠୁ ବଡ଼ କାମ ଆଉ ମଣିଷ ଜୀବନର ଶ୍ରେଷ୍ଠ କାମ, ମଣିଷ ଜୀବନର ଉଦ୍ଦେଶ୍ୟ ମଧ୍ୟ।
ଗୁରୁଦେବ, ଜପ କରୁଥିଲେ ଅଧାରେ ନିଦ ନାଗିଯାଉଛି।
ହେଲେ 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 ତମ ଗୁଣ ଅଛି।
ତମ ଗୁଣ।
ମୋର ଏବେ ତମ ଗୁଣ ହେଲା, ନହେଲେ 4 ଘଣ୍ଟା 5 ଘଣ୍ଟା ସେମିତି ରହିବେ, ହାଇ ନାହିଁ।
ଯୋଉ ଅଳସୁଆ ହାଲିଆ ଯାଉଛି, ତମ ଗୁଣର ପ୍ରଭାବ।
ତମ ଗୁଣର ପ୍ରଭାବ। ଏସବୁ ପ୍ରମାଦାଳସ୍ୟ ନିଦ୍ରାଭି ତମସ୍ତଂ ବିଦ୍ଧି ମୁଚ୍ୟତେ। ସେଇଟା ସେଇଥିରେ ଅଛି, ଦର୍ପଣ ଥୁଆ ହେଇଛି, ତମର ମୁହଁ ଦେଖିପାରିବାର ଅଛି। ଆଉ ତମେ କିଏ, ସେ କ'ଣ, ସବୁ ଜଣେଇ ଦେଇଛି ସେ। ଆଉ କ'ଣ ପାଇଁ ଆସିଛ ଏ ସଂସାରକୁ, ସିଏ ତାର କହିବା ଯେ ଆମେ ଯେତେ ଯାହା କରୁଛେ ଶରୀର ପାଇଁ, ଶରୀର ରହିବନି। ଆମେ ଭୁଲରେ ରହୁଛେ କି?
ନା, ରହୁନି।
ତାର ଔଷଧ ପାଇଁ ବୁଲୁଛୁ।
ଖାଲି ଯେତେ ଭୋଗ ଭୋଗ କରିବା ପାଇଁ ଇଚ୍ଛା ହଉଛି। ଭୋଗ କରିବାକୁ ଇଚ୍ଛା।
କାହିଁ ଇଚ୍ଛା? ଦିନ ତ ମଶାଣିକି ପଳେଇବ, କାହିଁ ଭୋଗ କରିବ? ହଁ।
ତାରେ କାମନା ହେଲେ, କାମନା ବାସନା ହେଲେ ଯାଉନି ଶରୀର।
କାମନା ଭାବନା ବାସନା, ତପମୟ ଜୀବନ ଯାପନ କରୁନୁ ପଳେଇବ। ତପମୟ ଜୀବନ କହିଲେ ଠିକ ସମୟରେ ଉଠିବ। ହଁ, ରାତି 3ଟାରୁ ଉଠିବ, 8ଟା ପର୍ଯ୍ୟନ୍ତ ଗାଧେଇ ପାଧେଇକି ବନ୍ଧରେ ଜପ କରିବ।
ହଁ, ବନ୍ଧ ପାଣି ଭିତରେ।
ବନ୍ଧ। ପାଣି ଭିତରେ, ପାଣି ଭିତରେ ନହେଲେ ବାହାରେ ହଉ। ବନ୍ଧ ତୋଟେ ଜପ କରିବ, 8ଟା ବେଳକୁ ଆସିବ।
କିନ୍ତୁ ଛିଡା ହେଇକିନା।
କ୍ରୋଧ ଏସବୁ ତ ରହିବ ନିଶ୍ଚୟ ନା ରହିବନି? ହେଲେ ତୁ ଯଦି ଆମେ ଯଦି ଖାଲି ଏ ଶରୀର ପଛରେ ଗୋଡ଼ୁଥିବା, କେତେବେଳେ ଆସ ଆଳସ ଲାଗିଲା ଢୁକୁରିଆ, ଇଏ ଶଳା ମା ଇଏଟା ଧ୍ୟାନ କଲା ବେଳକୁ ଢୁକୁରୁଛି।
ହଁ, ଢୁକୁରୁଛି, ଢୁକୁରୁଛି, ଢୁକୁରୁଛି।
ଏ ଅପ୍ରସ୍ତୁତ। କେମିତି ସେଇଟା ଯିବ ବୋଲି ମୁଁ ଭାବୁଛି। ଇଏ କି କଥା? ସେଇଟା ହେଲା ସବୁଠୁ ବଡ଼ କାମ ଆଉ ମଣିଷ ଜୀବନର ଶ୍ରେଷ୍ଠ କାମ, ମଣିଷ ଜୀବନର ଉଦ୍ଦେଶ୍ୟ ମଧ୍ୟ।
ଗୁରୁଦେବ, ଜପ କରୁଥିଲେ ଅଧାରେ ନିଦ ନାଗିଯାଉଛି।
ହେଲେ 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 ତମ ଗୁଣ ଅଛି।
ତମ ଗୁଣ।
ମୋର ଏବେ ତମ ଗୁଣ ହେଲା, ନହେଲେ 4 ଘଣ୍ଟା 5 ଘଣ୍ଟା ସେମିତି ରହିବେ, ହାଇ ନାହିଁ।
ଯୋଉ ଅଳସୁଆ ହାଲିଆ ଯାଉଛି, ତମ ଗୁଣର ପ୍ରଭାବ।
ତମ ଗୁଣର ପ୍ରଭାବ। ଏସବୁ ପ୍ରମାଦାଳସ୍ୟ ନିଦ୍ରାଭି ତମସ୍ତଂ ବିଦ୍ଧି ମୁଚ୍ୟତେ। ସେଇଟା ସେଇଥିରେ ଅଛି, ଦର୍ପଣ ଥୁଆ ହେଇଛି, ତମର ମୁହଁ ଦେଖିପାରିବାର ଅଛି। ଆଉ ତମେ କିଏ, ସେ କ'ଣ, ସବୁ ଜଣେଇ ଦେଇଛି ସେ। ଆଉ କ'ଣ ପାଇଁ ଆସିଛ ଏ ସଂସାରକୁ, ସିଏ ତାର କହିବା ଯେ ଆମେ ଯେତେ ଯାହା କରୁଛେ ଶରୀର ପାଇଁ, ଶରୀର ରହିବନି। ଆମେ ଭୁଲରେ ରହୁଛେ କି?
ନା, ରହୁନି।
ତାର ଔଷଧ ପାଇଁ ବୁଲୁଛୁ।
ଖାଲି ଯେତେ ଭୋଗ ଭୋଗ କରିବା ପାଇଁ ଇଚ୍ଛା ହଉଛି। ଭୋଗ କରିବାକୁ ଇଚ୍ଛା।
କାହିଁ ଇଚ୍ଛା? ଦିନ ତ ମଶାଣିକି ପଳେଇବ, କାହିଁ ଭୋଗ କରିବ? ହଁ।
ତାରେ କାମନା ହେଲେ, କାମନା ବାସନା ହେଲେ ଯାଉନି ଶରୀର।
କାମନା ଭାବନା ବାସନା, ତପମୟ ଜୀବନ ଯାପନ କରୁନୁ ପଳେଇବ। ତପମୟ ଜୀବନ କହିଲେ ଠିକ ସମୟରେ ଉଠିବ। ହଁ, ରାତି 3ଟାରୁ ଉଠିବ, 8ଟା ପର୍ଯ୍ୟନ୍ତ ଗାଧେଇ ପାଧେଇକି ବନ୍ଧରେ ଜପ କରିବ।
ହଁ, ବନ୍ଧ ପାଣି ଭିତରେ।
ବନ୍ଧ। ପାଣି ଭିତରେ, ପାଣି ଭିତରେ ନହେଲେ ବାହାରେ ହଉ। ବନ୍ଧ ତୋଟେ ଜପ କରିବ, 8ଟା ବେଳକୁ ଆସିବ।
କିନ୍ତୁ ଛିଡା ହେଇକିନା ବସିକି?
ବସିକି।
ସେ ଏତିକି ପାଣି ବସିକି କରାହଉଛି।
ପାଣିରେ ବସ, ନହେଲେ ବାହାରେ ବସ, ଗାଧେଇକି ସେଇ ସରସରରେ, ବୁଝିଲେ କି, ବସିବ। ବସିବ, ବସିକିରି ନିୟମ ବତେଇ, ଆମ ଗୁରୁ ଯୋଉ ନିୟମ ବତେଇଥିଲେ ସେ ବତେଇଥିଲେ, ତପମୟ ଜୀବନ କୁହନ୍ତି। ଏ ବାସନା ଫାସନା କିଛି ରହିବନି, ବଢିଆ ହୁଅନ୍ତି। ଆଉ କାହା ସାଙ୍ଗରେ କଥା ହବନି। ସେ ଘରେ ଯେତିକି ରନ୍ଧା ହବ ସେତିକି ଖାଇବ। କୌଣସି ଭୋଜିଭାତ କିଏ ଦେଲେ କ'ଣ ଭୋଜିଭାତ କ'ଣ ତା କିଛି ଖାଇବନି, ବୁଝିଲେ କି?
ନାଇଁ।
କଥା ଚୁପ୍, ବନ୍ଦ। ବହି ପଢିବ, ଗୀତା। ବଢିଆ ଗୀତା ବହି ତ ଅଛି ନା, ଗୀତା ପଢିବ। ଦିନକୁ ଗୋଟେ ଅଧ୍ୟାୟ, ଗୋଟେ ଅଧ୍ୟାୟ ତ ସାରିପାରିବନି, ତିନି ଚାରିଟା ଶ୍ଲୋକ, ପାଞ୍ଚଟା ଶ୍ଲୋକ ଅର୍ଥ ସହିତ ଚାରିଟା ପଢିବ, ବୁଝିବ। ବୁଝିବ। ତା ପାଖରେ ପଢିକି ବୁଝି, ଯେମିତି ବୁଝି ହବ ସେମିତି ପଢିବ। ଯିଏ କିଏ ବୁଝେଇଦେବା ଲୋକ ଜାଣିଥିଲେ ସେଠି ଭଲ। ତାପରେ ଘରେ କବାଟ ହେଇ ଜପ କରିବ। ନହେଲେ କିଏ ମା କି ଭଉଣୀ କିଏ ଥିବେ ତାଙ୍କ ସହିତ, ହଁ, ସେ କ'ଣ କହିଲେ ଛାଡ଼ିଦେବ। ଛାଡ଼ିଦେଇକି କହିଲେ ଆସନ ପକେଇକି ବସିବ, ଜପ କରିବ ସମାନ 2 ଘଣ୍ଟା। 1000 ଗାୟତ୍ରୀ ଜପ କରିବ।
2 ଘଣ୍ଟା ଗୁରୁଦେବ 1000 ଗାୟତ୍ରୀ ହେଇଯିବ? 1000 ଗାୟତ୍ରୀ ହେଇଯିବ?
ହଁ।
ଗୁରୁଦେବ।
2 ଘଣ୍ଟାରେ 1000 ଅର୍ଥ ସହିତ। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନଃ ପ୍ରଚୋଦୟାତ୍।
ଓମ୍ ଭୂ, ୟାର ଅର୍ଥ ଚିନ୍ତା ଚାଲିଥିବ। ଅର୍ଥ କଣ? ଅର୍ଥ
ଏ ଯୋଉ ଭାଗବତ ଗୀତା ଯୋଉ ଆମେ ପଢୁଛୁ, ସେ ଚିନ୍ତା ଚାଲିଲେ ହବ?
ହୁଁ?
ଗୀତାର ଚିନ୍ତା ଚାଲିଲେ ହବ?
ଗୀତାର ଚିନ୍ତା ନାହିଁ, ଅନ୍ତରର ଚିନ୍ତା।
ଓ ଯୋଉ ଅନ୍ତର ଯୋଉ ଅର୍ଥ, ଓର କଣ, ଭୂର କଣ, ସେ ଅର୍ଥ, ସେ ଅର୍ଥ, ହଁ, ବୁଝିଲି ବୁଝିଲି।
ଅର୍ଥ। ଏ ଅର୍ଥ, ଏ ଅର୍ଥ ଜ୍ଞାନକୁ ଆଚରଣ କରିବ। ଏମିତି ହେଲେ ଆସନ ମୁଁ 20 ବର୍ଷ ସଫା ପଢିଦେଲି, 20 ବର୍ଷ କାଳ କଠିନ କଲି। ଆଉ ଗୋଟେ ବକ୍ତ ଖାଇବ କାର୍ତ୍ତିକ ମାସରେ, ନହେଲେ ନବରାତ୍ରି ଅଲଣା ଗୋଟେ ବକ୍ତ ଖାଇବ। ଅଲଣା ଆଉ ଜଳଖିଆ କଣ ଖାଇବ? ସାରା ଦିନ ଜପ କରିବ, ପାଠ ପଢିବ 2 ଘଣ୍ଟା, ତାପରେ ମନେ ମନେ କରିବନି, ପାଟି ଜମା ଫୁଟେଇବନି, ସେତେ ଆବଶ୍ୟକ ପଡ଼ିଲେ ଟିକେ, ବୁଝିଲେ କି? ଏବେ ଗୋଟେ ପାଟି ଦେବତ୍ୱ ପଳେଇ ଆସିବ। ଯଦି ପାଟି ନ କରିବା, ବସିକିରି ଜପରେ ମନ ଦେବା, ଇଏରେ ଦେବତ୍ୱ ପଳେଇ ଆସିବ, ଦେବତ୍ୱ ଆସିବ।
ଦେବତା ହେଲେ?
ଦେବତା ହେଲେ ଯାହା ଯିଏ ଯାହାକୁ ଯାହା କହିଲେ ସେ ଶୁଣିବାକୁ ଭଲ ପାଇବ। ମୋର କେମିତି ହେଇଛି? ହଁ, ଆମ ଗୁରୁ ଛାଡ଼ିକି ଯାଆନ୍ତି ଯୋଗ ତପସ୍ୱୀ। ତା ଦେହରୁ ତୋ ପାଖରେ ଯିଏ ବସିବ ତାକୁ ଶାନ୍ତି ଲାଗିବ। କାମ ଆସିବନି ଦେହକୁ, ବୁଝିଲ କି? ଆସିବ ସେ ସମ୍ଭାଳି ରହିବ, କୋଉ ତ ଜମାରୁ ଆସିବନି।
ନା, କରୁଥା।
ଏଇ ଏସବୁ ଦୈବୀ ସ୍ୱଭାବ ଯାକ ସବୁ ସୁନ୍ଦର ଆସି ପ୍ରବେଶ ହେବ। ଇଏ ଗୋଟେ ମହାନ ମଣିଷ, ମହାନ ହେଇଯିବ, ବୁଝିଲ କି? ମଣିଷ ମହାନ ହେଇଯିବ, ବୁଝିଲ କି? ଆଉ ସେ ବାସନା ପଡ଼ିବ ଏଗା ମୈଥୁନ କରିବାର ବାସନା ପଡ଼ିବନି, ବାକି ସବୁ ବାସନା ପଡ଼ିବ, ପାଉଁଶ ହେଇଯିବ, ସବୁ ବାସନା ପଡ଼ି ପାଉଁଶ, ବୁଝିଲ କି? ସେଥିପାଇଁ ଏ ତପୋମୟ ଜୀବନ କୁହନ୍ତି, ତପୋମୟ ଜୀବନ, ସମ୍ପର୍କ ବହୁତ କମ। ବୁଝିଲ?
ସମ୍ପର୍କ କମ ରଖିବ।
ସମ୍ପର୍କ ନ ରଖିଲେ, ଯଦି ରଖିବ ଗୋଟେ ଅଳ୍ପ।
ଅଳ୍ପ ରଖିବ।
ବୁଝିଲ କି? ମା ଭଉଣୀ ନିଜ ପରିବାର ଉପରେ ଅଳ୍ପ, ଏତେ ନାହିଁ। ସିଏ କରିବ, ତଳକୁ ଚାହିଁବ, କାହାକୁ ଉପରକୁ ଚାହିଁବ।
ଉପରୁ ଯାଏନି।
ଏ ଏମିତି କାହିଁ କଟି ବାସନା ଫାସନା ପୋଡ଼ି ସେଇଠୁ ଫୋକ ସବୁ ଜାଳି ଦବ, ନିଆଁ କାଢିଦବ, ପଳେଇବ, ନିର୍ମଳ ହେଇଯିବ ହୃଦୟ। ଦେଖ, ଏତିକି ଟିକେ ଅସାଧ୍ୟ ହେଇଥିଲା, ଫଟୋ ବାହାରୁଥିଲା, କେତେ ଦିନ ଔଷଧ ଖାଇକି କେମିତି ନିର୍ମଳ ହେଲା? ହଁ, କାହିଁକି? ତପସ୍ୟା ବଳରେ।
ତପସ୍ୟା ବଳରେ, ହଁ,
ଯାଆନ୍ତାନି, ବୁଝିଲ କି? ତପସ୍ୟା ଗୋଟେ ଔଷଧ। ତାଙ୍କ ଆଶୀର୍ବାଦ ରହିବ ନା? ତାଙ୍କର ଆଶୀର୍ବାଦ ରହିବ। କାହିଁକି ଇଏ ମଣିଷ ଜନ୍ମକୁ ଚିହ୍ନିଲା, ମୁଁ ପଠେଇଥିବାର ଉଦ୍ଦେଶ୍ୟକୁ ଜାଣିଲା ବୋଲି ସେ କୃପା କରିବେ। ତା ଦେହରୁ ଭକ୍ତି ରସ ଆସିବ ନା? ଭଜନ ଶୁଣିବ, ଗୁରୁଙ୍କ ବାକ୍ୟ ଶୁଣିବ, ସତ୍ସଙ୍ଗ କରିବ, ବୁଝିଲ କି? ଏମିତି ଚଳିବୁ ବୋଇଲେ ଶଳା 10, 20, 15 ବର୍ଷ ହେଲା ଆଗରୁ ରଖିବ କି? ସବୁ ପଡ଼ି ଶୂନ୍ୟ କରିଦେବ।
ଗୁରୁଦେବ, ମୁଁ ଏବେ ଯୋଉ
ହେଡ଼ି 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 ମାଇକିନାରେ ଆଣି ତା ସହିତ ମୈଥୁନ କରି ପିଲା ଜନ୍ମ କରିବା ଟା ମଣିଷ ଜୀବନର ଉଦ୍ଦେଶ୍ୟ ନା ଏଇଟା ଉଦ୍ଦେଶ୍ୟ ବିଚାର?
ତପସ୍ୟା।
ମଣିଷ ଜନ୍ମ ହେଇଛି ପରମାତ୍ମାଙ୍କ ସହିତ ମିଶିବ, ଆଉ ଯେମିତି କାହା ଯୋନିକି ଯିବନି, ସେଥିପାଇଁ ସେ ହେଇଛନ୍ତି ଏ ଶରୀର। ଆମେ ଯଦି ବାରମ୍ବାର ଏ ଶରୀର ପଛରେ ଗୋଡ଼େଇବା, ଏଇଟା ଭୋକ ହେଲା ଖାଇବା, ଭୋକ ସମ୍ପର୍କ କିଛି ଖାଇବ, ଜିଭ କହୁଛି ଖା, ଜିଭ କା ଖାଇଲେ ଟିକେ ଉଡ଼ିବ, ମୁଁ କୁଆଡ଼େ ସମ୍ପର୍କ କରେ କଣ ବୁଝିଲୁ? ନହେଲେ ତ ଆସିଯିବ ହେଲା, ଗଲେ ଭଲ ହବନି, ବୁଝିଲୁ? ଏମିତି କରିବୁ ଯଦି ଆଉ ଭଗବାନଙ୍କୁ କାହାକୁ କିଛି ମାନିବ ମାଗିବୁନି, ମାଗିବା କଥା ହେଇପାରିବନି। ମାଗିବା କଥା ଅନୁସାରେ ତାଙ୍କର ସବୁ ପୂରି କରିଦେବେ, ପୂର୍ତ୍ତି କରିଦେବେ। ଆଉ ଯଦି ଚରିତ୍ର ତୋର ଭଲ ଅଛି, ତୋର 1 କୋଟି 25 ଲକ୍ଷ ଗାୟତ୍ରୀ ମନ୍ତ୍ର ହେଇଗଲା, ସେଇଦିନ ଆସେ କି କ'ଣ ଚାହୁଁଛ ବୋଲି ମାଗିବେ, ଚାହିଁ ପଚାରି ଯାଚିବେ।
କିଛି ନାହିଁ।
କିଛି ଯେତେବେଳେ ଆସିବେ, କିଛି ଚାହୁଁନି ପ୍ରଭୁ, ଏ ପ୍ରଭୁ ମୁଁ କିଛି ଚାହୁଁନି, ଆପଣଙ୍କର ପାଦ ପଦ୍ମରେ ମୋର ଶରଣ, ପ୍ରେମ, ପ୍ରେମର ଯୁକ୍ତ ଶରଣ ମୁଁ ଚାହୁଁଛି।
ପାଦ ତଳେ
ମୋର ସଂସାର କିଛି ଦରକାର ନାହିଁ, ସଂସାର କୌଣସି ପଦାର୍ଥ ଉପରେ ମୋର ଲୋଭ ନାହିଁ। ଆପଣଙ୍କର ପାଦ ତଳେ ମୋର ପ୍ରେମ କେମିତି ସବୁ ଜନ୍ମରେ ରହିବ, ସେତିକି ଦୟା କରନ୍ତୁ, ମୋତେ ଏତିକି ମାଗୁଛି ବୋଇଲେ ବଡ଼ ଖୁସି ହେବେ। ମୁଣ୍ଡ ଦେଇ ପକେଇ ନହେଲେ ହାତ ଦେଇଦେବେ ତୋ ମୁଣ୍ଡରେ, ଚାଲିବ ଆହୁରି ଜୋରସୋର।
ଜୋରେ ଚାଲିବ।
ଆହୁରି ସେଇଟା ପାଇଗଲେ ମୋର ହେଇଗଲା ବୋଲି ଭାବିବନି।
ନା ନା।
ନା, ଆଉ ଥରେ ଆସିବ ଆପଣ ଘଣ୍ଟା କରିବୁ। ଥରେ ଆସିଲେ ଆନନ୍ଦ ଲାଗିବ, ସୁଖ ଲାଗିବ, ମନ ହେବ ଆଉ ଥରେ ଆସନ୍ତୁ, ସେମିତି ଇଣ୍ଟରେଷ୍ଟ ଚାଲିବ, ବୁଝିଲ କି? ଇଣ୍ଟରେଷ୍ଟ ଚାଲିଲେ ତୋ ଗୁରୁ କରିବାର ସଫଳ, ତୋ ମଣିଷ ଜୀବନ ସଫଳ, ବୁଝିଲ କି? ରଜଗୁଣ ରଜବୀର୍ଯ୍ୟର ଦୋଷ କାଟିବାକୁ ପଡ଼ିବ, ରଜବୀର୍ଯ୍ୟର ଦୋଷ କାଟିବାକୁ ପଡ଼ିବ। ରଜବୀର୍ଯ୍ୟ ସମ୍ପୂର୍ଣ୍ଣ ଦୋଷ ନାଇଁ କି? ସେମାନଙ୍କର ଚରଣ ଦେଖୁନୁ ଗଲା, ତା ଭିତରୁ କ'ଣ ହେଉଛି ନା ବାସନା। ରଜବୀର୍ଯ୍ୟର ଦୋଷ, ସେ ବାସନା, ସିଆଡ଼େ ସଙ୍ଗ, ବୁଝିଲ କି? ସଙ୍ଗ କଲେ ଗୁରୁଙ୍କ ସାଙ୍ଗରେ କରିପାରିବ, ବାଘ ସାଙ୍ଗରେ ମା କି ବୋପା କି କିଏ ଅଛନ୍ତି ତାଙ୍କର ଅଳ୍ପ ତାଙ୍କୁ କଟୁ କଥା କହିବୁନି। ସେ କ'ଣ ବତେଇଲେ ଟିକେ କରିବୁ। ତଥା ମୋର ମୁଣ୍ଡି ଉଦ୍ଦେଶ୍ୟ ଆଡ଼େ ଯାଉଛି। ଏଠି କହିବୁ, ଏ ଜୀବନ କ'ଣ ପାଇଁ ପାଇଛି, ସେଗୁଡ଼ା ଯାଇଛି, ଏ ରୋଗ ବୈରାଗ ସବୁ କେମିତି ମୋ ଦେହରୁ ଯିବ, ବୁଝିଲୁ? ଏ ତୁ ଟିକେ ଥା, ଚୁପ୍ ରହ, ମୋ ଉପରେ ପ୍ରେସର ପକାନା। ତାକୁ ଟିକେ ହାତରେ ଟିକେ କହିବୁ ମାଡ଼, ନହେଲେ ମୁଣ୍ଡିଆଟା ମାରିବୁ ତା ଆଗରୁ ତଳେ। ଆଉ ତୁ ତୁଣି ପଡ଼େ ମୋ ଆଗରେ ଏତେ କଥା କହନା, ରାଗ କରନା, ମାଟା ଭଳିଆ ଜନ୍ମ କରିଛୁ, ମୁଣ୍ଡିଆ ମାରୁଛୁ ବୋଲି ସେ ସନ୍ତୋଷ ହେଇଯିବ। ତୁ ଲାଇନରେ ବୁଝିଲୁ? କଟୁ କଥା କାହାକୁ ହେଲେ କହିବୁନି ନା। ଏ ବୋଲେ କ'ଣ ଏମିତି ଆରମ୍ଭ କଲେ ତୁ ଈଶ୍ୱରଙ୍କ ଭଳିଆ ନୀତି ହେଲା, ତାଙ୍କ ପ୍ରିୟରେ ସେ କୁଆଡ଼େ ଯିବେ, ଖୋଜି ଖୋଜି ଗଦ ଗଦ ହେଇ ଭକ୍ତି କରିବୁ, ଭଜନ ଅଛି। ହଁ, ଆଉ ଗଦ ଗଦ ହେଇ ଭକ୍ତି କରିବାର ଭଜନ ସବୁ ସବୁ ଜିନିଷ ରଖିଦେଇଛୁ ନା। ଆଉ ଯେତେବେଳେ ବିଦ୍ୟାଳୟ ଟିକେ ଲଗେଇ ଶୁଣିବୁ, ବୁଝିଲ କି? ଆଉ ଘଡ଼ିଏ ଯଦି ପଢ଼ିଦେଲୁ ବିଦ୍ୟାଳୟ ଟିକେ ରହିଯିବୁ, ଏଇଥିରେ ଟିକେ ଲୟ ଦେଇଦେବୁ। ହଁ, ହେଲେ କୋଉଠି କୋଉଠି ଅଧଘଣ୍ଟା ଟିକେ ବାଡ଼ିରେ ଫାଡ଼ିରେ ବୁଲିଦବୁ, ଆଉ ଥରେ ଆସି ବସି ପଡ଼ିବୁ। ଏମିତି ଯଦି ତାଙ୍କ ପାଦ ତଳେ ଲଗନ ରହିଲା, ସବୁବେଳେ ଲାଗି ରହିଲା, ଯିବ କୁଆଡ଼େ? ହଁ, ଆମେ ଶରୀର ପଛରେ ବୁଲିବା, ଇଏ କରିବା, ଇଏ ଆମର ଅମୁକ, ସିଏ ମୋର ସମୁକ, ଏସବୁ ସମ୍ପର୍କ ଯୋଡ଼ିବା, ଏମିତି କିଛି ଘଣ୍ଟାଟେ ବସି ପଡ଼ୁଥିବା, ସେ ଘଣ୍ଟାଟେ ବସିଲା ବେଳକୁ ମନ କୁଆଡ଼େ ଗଲେ କୁଆଡ଼େ ଉଡ଼ୁଥିବ।
ନାଇଁ, ଘଣ୍ଟାଟେ ଯୋଉ ବସୁଛି ଏକଲା ଚାଲୁଛି, ପାହାନ୍ତି ସମୟରେ ବସୁଛି।
ଏବେ ପାହାନ୍ତିଆ
ସାତ ଗୁଣରେ ବସୁଛି।
କହିଲି ପରା, 2ଟାଠୁ ଗାଧା ପାଧା କରି ଆରମ୍ଭ କରିବୁ ଯେ ମୋ ସିଷ୍ଟମଟା କହିଦେଲି।
ହଁ, କହୁଛନ୍ତି, କୁହନ୍ତୁ।
3ଟା ନହେଲେ 3ଟାଠୁ ଗାଧା ପାଧା କରି ଆରମ୍ଭ କରିବୁ ଯେ ସମାନ 3ଟା ଅଧେ। ବୁଝିଲେ କି? 3ଟା 3ଟା ଅଧେରେ ଆସନ କରି ବସିବୁ ପୂର୍ବକୁ ମୁହଁ।
ହଁ, ପୂର୍ବରୁ, ହଁ।
ବନ୍ଧୁଠେ ବନ୍ଧୁଟେ ଘରେ ନାହିଁ। ବନ୍ଧୁଟେ ଅଛି ନା ତମର? କୋଉଠି ବନ୍ଧ ଅଛି?
ନାଇଁ।
ଏ କେମିତି ହବ?
ନାଇଁ, ହବ ଏବେ ନା, ଏବେ ଅଭ୍ୟାସ କରୁଛି, ଆଗକୁ ହବ।
ଏ ମୁଁ ଆମର କୋଠର ସେ ଯୋଉ ବାଉରିଲାଟା କାଳାହାଣ୍ଡିକୁ ତମ ଗାଁକୁ ଲାଗିଛି, ସେଇଟା ତମ ମାଲିକ କିଣି ଦିଅନ୍ତ, ବନ୍ଧ କେବେ ଝର ଶୁଖନ୍ତାନି, ଖୋଳି ଦିଅନ୍ତ ସେପଟେ। କେନ୍ଦୁଆଡ଼ି ମାଗୁଛନ୍ତି, କେନ୍ଦୁଆଡ଼ି ଏମିତି ହବନି। ଆମ ଗାଁରେ ନିଷ୍ପତ୍ତି ହେଇଛି, କେନ୍ଦୁଆଡ଼ି ଏମିତି ହବନି। ତମେ କହିଲେ ତମେ ଦିଆହବ। କିଏ ତମ ଗାଁରେ ଗୋଟେ କହୁଥିଲା ମୋର ପୋଖରୀ ନାହିଁ, ମୁଁ ପୋଖରୀ କରିବୁ, ତାପରେ ରେଗିଣ। ହଁ, 80,000 ଲଗେଇ ଭରଣକୁ କେତେ 16 ଭରଣ କି 17 ଭରଣ ହେବ। ଲୋକମାନେ ସମସ୍ତେ 5,000 ଲଗେଇ ଫାଇଦା ପକେଇଦବ ଗାଁ ଲୋକ, ମନ ଇଚ୍ଛା ଗାଧେଇବ, କେବେ ଶୁଖିବନି ସିଏ। ସିଆଡ଼ୁ ଖୋଳିଦେଲେ ଉପରେ ଢେପ ନା, ପାଣି ଝର ହବ, ସେ ଝର ପାଣି ଶୁଖିବ କି? ନିର୍ମଳ ପାଣି ହବ। ଏପଟ ଆଡ଼କୁ ବାଲ ବୁଝିବ, ଏପଟ ଆଡ଼ୁ।
ନାଇଁ, ଗୋଟେ ସକାଳୁ ଉଠି ଉଠି ନାଇଁ ଉଠି ଉଠି ଜପ କଲି। ଆପଣ କହୁଛନ୍ତି ଘଣ୍ଟାଟେ ଘଣ୍ଟାଟେ ଉପରେ ମୋର ହଉଛି ଜପ। ଘଣ୍ଟା ଉପରେ ବସିଲା ବେଳକୁ ଗାଧା ଗାଧା କରିବି, ଗାଧା କରି ତାର ଚାଳିଶା ପଢ଼ିଦେଲି, ତାର ଗୀତାର 2ଟା ଶ୍ଲୋକ ପଢ଼ିଲି, 2ଟା ଶ୍ଲୋକ ପଢ଼ିକି ତାର ଆସିଲି, ତାର ଗଲି, ତାର ତ କହିରେ 2ଟା ଶ୍ଲୋକ ପଢ଼ିଲି, 2ଟା ଅଧ୍ୟାୟ, 2ଟା ଶ୍ଲୋକ ଅଧ୍ୟାୟରେ ପଢ଼ିଲି, ପଢ଼ିକି ଗଲି।
କୋଉ ଅଧ୍ୟାୟର?
ଦ୍ୱିତୀୟ।
ତ ଅଦୃଶ୍ୟକୁ ପଳେଇ ଅଦୃଶ୍ୟରେ ଥିଲେ, ଆଉ ଯୋଜନା କାହିଁ କରୁଛୁ? ଅଶୋଚ୍ୟା ନନ ଶୋଚତ୍ୱ ପ୍ରଜ୍ଞା ବା ଯୋଉଟାରେ କାନ୍ଦିବା କଥା ନାହିଁ, ସେଟାରେ କାନ୍ଦୁଛି, ପ୍ରଜ୍ଞା ପଣ୍ଡିତଙ୍କ ପରି କଥା କହୁଛୁ। ମରିବା ନିଶ୍ଚିତ ସତ, ବଞ୍ଚିବା ଏ ଜନ୍ମ ହବା ନିଶ୍ଚିତ ସତ୍ୟ, ଏ ଦିଟାକୁ କିଏ ଆଗୁଳି ପାରିବନି। କାନ୍ଦିଲେ କ'ଣ ହବ? କ'ଣ ହବ? କାହିଁ ବେକାର ସମୟ ନଷ୍ଟ ହବ। ହଁ, ଆହୁରି ଯୋଉ ଆତ୍ମା ଗଲା ସେ ଆହୁରି ମନ ଦୁଃଖ କରିବ ନାଇଁ? ସେଟା କାନ୍ଦିକିରି କାହିଁ କ'ଣ କରିବ? ତୁ କାନ୍ଦିକିରି କ'ଣ ତୁ ତାଙ୍କୁ ରଖିଦେଇପାରିବୁ? ସେ ତ ତାଙ୍କର ଆୟୁଷ ବୋଲେ ନିଶ୍ଚୟ ମରିବ ନା, ଆଉ ତୁ କ'ଣ ବଞ୍ଚିପାରିବୁ? ଆରେ ବୃଥାରେ କାହିଁକି କାନ୍ଦିକି? ତୋର କର୍ତ୍ତବ୍ୟ କରେ, ତତେ ସିଏ ମାରନ୍ତୁ ବା ତୁ ତାଙ୍କୁ ମାରେ ବା, ତୋର କର୍ତ୍ତବ୍ୟ ହେଲା ଯୁଦ୍ଧ କରିବା, କ୍ଷତ୍ରିୟ। ଏଇଟା ବତେଇଥିଲେ, ଏଇଠୁ ଆରମ୍ଭ ହବ।
ତାପରେ ଆଜି ଯୋଉ ପଢିଲି ଯୋଉ ଲାଷ୍ଟକୁ
ମାର୍ମିକ ବଚନ, ଏଇଟା ବିଶେଷ ବଚନ। ତା ଭିତରୁ ତଳେ ଗାର ପଡ଼ିକି ତାର ଯୋଉ ଛୋଟ ଛୋଟ ଅକ୍ଷର, ସେଇଟା ଟିପ୍ପଣୀ। ଯୋଉଠି ତରା ଚିହ୍ନ ଦିଆହେଇଥିବ, କଣ ପାଇଁ ଠାରି ଦିଆହେଲା, ସେ ଠରା ଚିହ୍ନ ଏଇଟା ତରା ଦେଖିବ। ଗୋଟେ ଶ୍ରେୟ ମାର୍ଗ, ଗୋଟେ ପ୍ରେୟ ମାର୍ଗ। ଏଇ ଯୋଡ଼େ ମାର୍ଗ ଜୀବନ, ମନୁଷ୍ୟ ଜୀବନ ପାଇଁ ଅଛି। ପ୍ରେୟ ମାର୍ଗୀ କ'ଣ? ଏ ସ୍ତ୍ରୀ ସଙ୍ଗ କରିବେ, ପିଲାଜନ କରିବେ, ଖାଇବେ ପିଇବେ, ଘର ତଳ କରିବେ, ମାଛ ମାଂସ ଖାଇବେ, କୋଉଠି ପରନିନ୍ଦା, କୋଉଠି ଚୁଗୁଲି, କୋଉଠି ରାଗ ଦ୍ୱେଷ, କୋଉଠି ଗଣ୍ଡଗୋଳ, କୋଉଠି କ'ଣ, ଏ ସବୁ ବିବାହ ନରକରେ। ସେ ନାରକୀୟ କାମ କରି ମଲେ ନରକକୁ ଯିବେ। ତା ଭିତରୁ କେତେବେଳେ କାହା ଗର୍ଭରେ ପଶିବେ, କୁକୁର ମାଙ୍କଡ଼ ବିଲେଇ ଯାହା କର୍ମ ଅନୁସାରେ।
ପଡ଼ିছে ଜନ୍ମ ମରଣ ଜନ୍ମ ମରଣ 84 ଲକ୍ଷରେ ଗୋଟେ। ଆଉ ସେଇ ମାର୍ଗ ଯିଏ ଏସବୁ ଭିତରେ ପଶିବେନି, ତାଙ୍କର ପରମାତ୍ମା ପ୍ରାପ୍ତି ପରମ ଲକ୍ଷ୍ୟ ହେବ, ବୁଝିଲ କି? ସେ କ'ଣ କରିବେ? ଭୋଗ ବିଳାସକୁ ତ୍ୟାଗ କରିବେ, ବୁଝିଲ କି? ଈଶ୍ୱର ଭକ୍ତି ମାର୍ଗରେ ଚାଲିବେ, ବୁଝିଲ କି? ଈଶ୍ୱର ଖାଦ୍ୟପେୟ ଦେଖିକିରି ଖାଇବେ, କାହା ସାଙ୍ଗରେ କଳିକି ସ୍ନେହରୁ ରହିତ ହେବେ, ଝଗଡ଼ାରୁ ରହିତ ହେବେ, ବୁଝିଲ କି? କାହାକୁ ସ୍ନେହ ବେଶୀ କରିବେନି କି କାହାଠୁ କାହା ସହିତ ଶତ୍ରୁତା କରିବେନି। ଆଡ଼େଇ ରହେ ସଂସାରରୁ, ସତର୍କ ରହେ ସଂସାର ପ୍ରତି। ଆଉ ଭଗବାନ ବୁଦ୍ଧି ଯୋଗ ତାଙ୍କୁ ଦେବେ। ବୁଦ୍ଧି ଯୋଗ ବୋଲେ ନିଶ୍ଚୟାତ୍ମିକା ଯୋଗ, ସେ ନିଶ୍ଚୟାତ୍ମିକାରେ ସେ ଚାଲିବେ, ବୁଝିଲ କି? ସେ ହେଲେ ସତ୍ୱଗୁଣରେ ସ୍ଥିତ ଆଉ ପରମାତ୍ମା ତତ୍ତ୍ୱ ପ୍ରାପ୍ତି ପାଇଁ ଉପଯୁକ୍ତ। ଇଏ ଯେ ସଂସାର ପାଇଁ ଉପଯୁକ୍ତ, ବୁଝିଲ କି? ଭୋଗ କରିବା, ସେଠି ଏମିତି ଖାଇବା, ଏଇଟା ଏମିତି ସ୍ୱାଦ ଖାଇବା, ସ୍ୱାଦ ଖୋଜୁନି, ପବିତ୍ର ହେଇଛି ନା ଅପବିତ୍ର ହେଇଛି ଦେଖିବ। ସୁବାସ ସୁବାସ ସ୍ୱାଦ କିଏ ଖାଉଛି? ଜିଭ। ପ୍ରତ୍ୟେକ ତତେ ବାରମ୍ବାର ମୁଁ କହିଛି, ପ୍ରତ୍ୟେକ ଇନ୍ଦ୍ରିୟର ବିଷୟରୁ ଯଦି ଆଡ଼େଇ ହେବୁ, ବୁଝିଲ କି? ଆଖି ଦେଖିବ, ତା ଦେହରୁ ସୁଖ ଗ୍ରହଣ କରିବନି। କାନ ଶୁଣିବ, ସେଥିରୁ ସୁଖ ଗ୍ରହଣ କରିବନି। ତୁ ତ ଆଖି ଦେଖିଲେ ସୁଖ ଗ୍ରହଣ କରୁଛୁ, ସୁଖ ଗ୍ରହଣ କରିବନି। ଆଖି ହେଇ ତ ଦେଖିବା ପାଇଁ, ନ ଦେଖିଲା ପରେ ଦେଖିବ। ସଂସାରଟା ଦେଖିଲେ କ'ଣ ହବ? କାହାର ମୈଥୁନ ଦେଖିଲେ କ'ଣ ହବ? 84 ଲକ୍ଷ ଜୋନରେ ବୁଲିବା ବାଟ।
ଯୋଉ ଆମେ ଦେଖୁଛୁ ଯୋଉ ସେଟା ବୁଲିବା ରାସ୍ତା ସେଇଟା ନାଇଁ?
ବୁଲିବାର ରାସ୍ତା। 84 ଲକ୍ଷ ଜୋନରେ ବୁଲିବା ନା, ହଁ, ହେଲେ କାମ ଛାଡ଼ିବନି ଦିହରୁ।
ଦେଖିବା କଥା ନାଇଁ?
ହେଲେ ଏଇ ହିସାବରେ ଯେତେ ଏଇ ସାଂସାରିକ ବିଷୟ, ଏଇ ଯୋଉ ଇନ୍ଦ୍ରିୟଙ୍କର ବିଷୟ, ଏ ଇନ୍ଦ୍ରିୟଙ୍କ ବିଷୟରେ କେବେ ହେଲେ ମନ ଦେବ, ବୁଝିଲ କି? ଦେହଟା ଖାଇବାକୁ ନ ଖାଇଲେ ଦୁର୍ବଳ ହେଇଯିବ। ଖାଇବ, ଶରୀର ପାଇଁ ଖାଇବ ଗୋଟେ, ରୋଗ ହେଲେ ଚିକିତ୍ସା କରିବ। ଆଉ ତା ଛଡ଼ା ଶରୀର କୌଣସି ଭୋଗ ପାଇଁ ଜାଗ୍ରତ କରିବନି। ଖରା ତରା ଗ୍ରୀଷ୍ମ ଯାହା ଆସିଲା ତାକୁ ସହ୍ୟ କରିବ।
ସହିବାକୁ ପଡ଼ିବ, ହଁ।
ତ ସହ୍ୟ କରିବ, କାରଣ ଏସବୁ ତ ଈଶ୍ୱର କରିଛନ୍ତି ନା। ଏବଂ ସରିଲେ କାହାର ଦେହ ନିରୋଗ ହବ। ତେଣୁ କରୋନା ଆସିଲା, ଯେତେ ଯାକ ଏସି ବାଲା, ଯେତେ ଯାକ କୁଲର ବାଲା, ଯେତେ ଯାକ ଦେହକୁ ଭୋଗ ରଖିବା ବାଲା, ସମସ୍ତଙ୍କୁ ହେଲା।
ସମସ୍ତେ ରୋଗ ହେଲା।
ହେଲା, ମୂଲିଆ ଲୋକଙ୍କୁ ହେଲା କି? ନାଇଁ, ମୂଲିଆ ଲୋକଙ୍କୁ ହେଲାନି। କାହିଁକି? ସେମାନେ ଖରା ତରା ବର୍ଷା ଶୀତ ସବୁ ସହିକିରି କାମ କରୁଛନ୍ତି। ତାଙ୍କ ପାଇଁ ହେଲାନି। ଏମିତି ସେ ଈଶ୍ୱର ସହିତ ପୃଥିବୀ ସହୁଛି, ଖରା ତରା ସବୁ ସହୁଛି, ଗଛପତ୍ର ମାନେ ଉପକାର କରୁଛନ୍ତି, ସହୁଛନ୍ତି। ତେଣୁ ତୁ ଏମାନେ ଆମେ ଖରା କାଟିଲା, ମୁଁ ଯେତେବେଳେ ସମୟ ଥିଲା ସବୁ ସବୁଥିଲି ଖରା 2 ମାସ କାଳ, ବୈଶାଖ ଜ୍ୟେଷ୍ଠ 2 ମାସ କାଳ ଆମ୍ବ ତୋଟା ଆମର ଥିଲା, ସେଇ ଖରାରେ ବୁଲୁଥିଲି ଆଜ୍ଞା ଆମ୍ବ ଆଣି, ବୁଝିଲ କି? ବସି ଧ୍ୟାନ କରୁଛେ। ପିଲାଦିନ ମୋର ଧ୍ୟାନ କରିବା ଅଭ୍ୟାସ, ଏଇ ଭକ୍ତି ମାର୍ଗରେ ଚାଲିବା ଅଭ୍ୟାସ, ସେତେ କାହା ସାଙ୍ଗେ ମିଶେ। ତାପରେ ସହଜ ଯୋଗ ହେଲା, ମୋ ସାଙ୍ଗେ କିଏ ମିଶିନି, ଭଲ ହେଲା। ମୁଁ କହିଲି ଏଇଟାକୁ ସତ୍କାର୍ଯ୍ୟରେ ଲଗାଇବା। ଯଦି ମୋ ସାଙ୍ଗରେ କିଏ ମିଶିନି, ଠିକ୍ ହେଲା। ମୁଁ ତ କାହା ସାଙ୍ଗେ ମିଶିନି ବୋଲୁଥିଲି, କିଏ ମିଶିଲେନି, ଚାଲିଲା ମୋର ବଢ଼ିଆ ହେଲା। ଆଉ ରାତି ଯାକ ବସିକିରି ଭଜନ କଲି, ଦିନ ଯାକ ଧ୍ୟାନ କରି କାମ କରି ଅଜସ୍ର, ବୁଝିଲେ? ହେଲେ ଭଗବାନଙ୍କର ଆସନ ଚଳିଲା, ସେ କୃପା କଲେ, ବୁଦ୍ଧି ଯୋଗ ଦେଲେ, ଦେଲେ ସେମିତି ଯୋଗ ଭୂମି ଦେଲେ, ଦେଲେ ଚାଲିଲା ସେଥିରେ। ଆଉ ଚାଲିଲେ, ବିଘ୍ନ ଯେତେକ ସବୁ ଆଡ଼େଇଲେ, ଅନେକ ବିଘ୍ନ ପଡ଼ିଲା। ମାଡ଼ ଫୌଜଦାରୀ ଘରେ ଥିଲା ଭାଇ ହେଇଠି ଅସୁର, ଏମାନେ ସମସ୍ତେ ଶତ୍ରୁ ହେଲେ। ଏ ପଡ଼ିଶାରେ ଇଏ ସମସ୍ତେ ଶତ୍ରୁ ହେଲେ। ଶତ୍ରୁ ହେଇକିରି ସବୁ ଚୋରି, ଲୋକ ଡକୈତି, ଲୁଟ ପାଟ କଲେ। ଇଏ ମଧ୍ୟ ଲୁଟପାଟ କରିଛନ୍ତି, ସବୁ କଲେ। କଲେ ମଧ୍ୟ ମୁଁ ଜଣକୁ ହାତ ଯୋଡ଼ି, ପ୍ରଭୁ ତମେ ୟାର ସାକ୍ଷୀ ହୋ। ଏଇ ଯୋଉ ସୃଷ୍ଟିରେ ଏଇ ଯୋଉ କାର୍ଯ୍ୟ ହଉଛି, ସବୁ କର୍ମର ସାକ୍ଷୀ ଆପଣ ହୁଅନ୍ତୁ। ଓಂ ପ୍ରାଚୀ ଦିଗବିନ୍ଦଧିପତି ରସିତ ରକ୍ଷିତା ଦିତ୍ୟା ଈଶୋ ତେଭ୍ୟୋ ନମୋ ଦିଭଦିଭ୍ୟୋ ନମୋ ଋତୁଭ୍ୟୋ ନମୋ ଈଶୁଭ୍ୟୋ ନମୋ ଏଭ୍ୟସ୍ତୁ ଦୁଷ୍ମାନ ଦ୍ୱେଷ୍ଟି ଜମ୍ଭୟಂ ଦିଶସ୍ତମ୍ଭୁ ଜମ୍ଭେ ଦଧ୍ୱ। ମତେ ଯିଏ ଦ୍ୱେଷ କରୁଛି, ମୁଁ ଯାହାକୁ ଦ୍ୱେଷ କରୁଛି, ଯୋଉ କ୍ରିୟା କରିକିରି ମୋ ତୋଟିରେ ଠିଆ ହେଉଛନ୍ତି, ସେଗୁଡ଼ା ସବୁ ଆପଣଙ୍କ ପାଦରେ ସମର୍ପଣ କରିଦେଲି। ଏ ବେଦ ମନ୍ତ୍ରରେ 6ଟା 7ଟା ନୀତି ସନ୍ଧି ଉପାସନା କଲାବେଳେ କହିଲି, ହେଁ, ସେ ସବୁ ବୁଝିଲେ ଆଉ କଣ ମଣିଷ ବୁଝେ ଆଉ, ବୁଝିଲେ କି? ଏମିତି ତୁ ଯଦି ମୋ ଲାଇନ୍କି ଧରିବୁ ବୋଇଲେ ଏ ଅବଶିଷ୍ଟ ଜୀବନ ଶାନ୍ତିରେ କଟିବ। ମୋ ଜୀବନ ଯେମିତି ଶାନ୍ତିରେ କଟୁଛି, ଅବଶିଷ୍ଟ ଜୀବନ ବଡ଼ ଶାନ୍ତି। ଆଗ ପରୀକ୍ଷା ନେଇକି ଆଉ ମାୟା ଛାଡ଼ିଦେବନି, ତୋତେ ପରୀକ୍ଷା କରିବ। ମତେ ପରୀକ୍ଷା କରିଛି ଆଉ ନିଜେ ପରୀକ୍ଷା କରିବ। ପରୀକ୍ଷାରେ ଏସବୁ ଦେଖିବୁ, ଏ ମାୟା ମୋର ପରୀକ୍ଷା, ମାୟାର ପରୀକ୍ଷା। ଏଥିରେ ମୁଁ ଫେଲ ହେଲେ ଚାଲିବନି। ଏଥିରେ ଯାହା ହବ ହବ, ଶରୀର ଉପରକୁ ଉଠେଇବି ନା ଆଉ, ନହେଲେ ସବୁ ପଣ୍ଡ ହେଇଯିବ, ମଣିଷ ଜୀବନ ବେକାର ହେଇଯିବ।
ହଁ ହଁ ହଁ, ଅନୁମାନ କରୁଛି ହେଲେ ମୁଁ।
ହଁ, ମନୁଷ୍ୟ ଜୀବନ ବେକାର ହେଇଯିବ ନା।
ହଁ ହଁ
ତେଣୁ ମନୁଷ୍ୟ ଏ ଗୁରୁ ବାକ୍ୟକୁ ଇଷ୍ଟ ଦେବତା କରିବ।
ହଁ, ଗୁରୁ ବାକ୍ୟ ଇଷ୍ଟ ଦେବତା କରି, ହଁ।
ଯିଏ ଯାହା କହିଛନ୍ତି ସେଇଟା ଠିକ, ଆଉ ସବୁ ଭୁଲ। ମୁଁ ସେଟା ଭାବିଲି ନା, ଆଉ ଗୁରୁ ଯାହା କହିଛନ୍ତି ତାଙ୍କ ବାକ୍ୟ ତୋତେ କହୁଛି ନା, ମୋର କଣ ନିଜସ୍ୱ ଅଛି? ଗୁରୁ, ଆରେ ଆଜି ଗୁରୁ ପଞ୍ଚମୀ, ଗୁରୁ ପଞ୍ଚମୀରେ ତୁ ଆଜି ଗୁରୁ ଉପଦେଶ ଶୁଣିବାକୁ ହେଲା ଶୁଣି। ତେଣୁ ତୁ ଏଇ ମାର୍ଗରେ ଯଦି ମୁଁ ପ୍ରଦର୍ଶନ କରିବା ମାର୍ଗରେ ଚାଲିବୁ ବୋଲେ, ଆଉ ସଂସାର ଇଏ ଏମିତି କଲା, ସେ ସେମିତି କଲା, ସେ ସେମିତି କଲା, ଇଏ ଏମିତି କଲା, ଇଏ ଏମିତି କଲା, ମୁଁ ସେମିତି କାହିଁ କରିବିନି, ଏସବୁ ଧନ୍ଦା କରିବୁନି।
ନା।
କିଏ କହିବ ଆରେ ସିଏ ତ ସେମିତି କରୁନି, ଇଏ ତ ଏମିତି। ଆରେ ଜଣେ ମଦ ଖାଇକିରି କହିଲା ଆଉ ସମସ୍ତେ ମଦ ଖାଇବେ? ତୁ କଣ ମଦ ଖାଇଲା, ମାଛ ମାଂସ ଖାଇକିରି ରାକ୍ଷସ ବୁଦ୍ଧି କଲା, କ'ଣ ଇଏ କ'ଣ ନରକ ମାର୍ଗରେ ରହିଲା। ତତେ କହୁଥିଲି ଲାଗେ ପ୍ରଭୃତି ମାର୍ଗ। ପ୍ରଭୃତି ମାର୍ଗ ନରକକୁ ଯିବ। ଆଉ କିଏ କାହାର ବୋପା ନାହିଁ କି କିଏ କାମ ନା, ସେଇ ରଜ ବୀର୍ଯ୍ୟରୁ ସେ ଉଦ୍ଧାର ପାଇବ, ବୁଝିଲ କି? ସେଇ କୁକର୍ମରୁ ତୋର ଉଦ୍ଧାର ପାଇବ, ସେଇ ପରିବେଶରୁ ଉଦ୍ଧାର ପାଇବ। ସେମିତି କରି ତମ ଘର ତ ଏକୁଟିଆ ହେଇଛି, ଭଲ ହେଇଛି, ବୁଝିଲ କି? ସେଇଥିରେ ମନ ଦେ। ଚାକିରି କରେ, ବାକିରି କରେ, ସବୁ କରେ, କିନ୍ତୁ ଏଇ ଲାଇନରେ ଆମ ଗୁରୁ ଚାକିରି କରିଥାନ୍ତି, ଦୁଇଟା ଚାକିରି ନହେଲେ ଏଇ ଲାଇନରେ ରହନ୍ତି ନା, ତାଙ୍କୁ ସେ ଅଫିସରେ କହିଥାନ୍ତି, ସେମାନେ ଜାଣନ୍ତି ହଁ ତାଙ୍କେ ବ୍ରାହ୍ମଣ ଲୋକ ଆଉ ଏମିତି କରୁଛନ୍ତି ତ ତାଙ୍କୁ ସୁଯୋଗ ଦେଇଥା। ଆଉ ଏଇଠି ମୁଁ ଟିକେ ଡେରିରେ ଆସିବି, ହଉ। ଡେରି ଆସନ୍ତି, ତାଙ୍କେ ସବୁ କାମ କରିଥାନ୍ତି, ତାଙ୍କେ ସବୁ କାମ ଛିଣ୍ଡେଇ ତାଙ୍କର ବେଦ ପାଠ, ରୁଦ୍ରାଭିଷେକ ଏସବୁ କାମ ଛିଣ୍ଡେଇକିରି, ସାଧନା ସବୁ ଛିଣ୍ଡେଇକିରି ଗଲା ବେଳକୁ 11ଟା କି 12ଟା ହେଇଯିବ, କିଛି କହିବେନି। କରନ୍ତୁ ମହାପାତ୍ର। ଆଉ ଚିତା ତିଳକ ମାଳି ଫାଳି କିଛି ମୋତେ ତ କହିଲେ ଚିତା ତିଳକ ମାଳି ନ କରିକିରି ଏ ଯେଉଁମାନେ ପ୍ରବଚନ ଦଉଛନ୍ତି ତିଳକ ମାଳି କରିଛନ୍ତି କି? ଯିଏ ଚିତା ତିଳକ ମାଳି ସବୁ କରିଛି ଜାଣିଥା ତାଠି ବୁଦ୍ଧି ନାହିଁ।
ବୁଝିଲି। ଆଉ ପ୍ରବଚନ ଦଉଛନ୍ତି?
ହଁ, ପ୍ରବଚନ ଦଉଛନ୍ତି ସେମିତି ବହି ପଢିକିରି।
ହଁ, ବହି ପଢି।
ବହି ପଢିକି ପ୍ରବଚନ ଦଉଛନ୍ତି ନା।
ହଁ।
ମୁଁ ବହି ପଢିକି କାଣ କୋଉ ବହି ପଢିକି ପ୍ରବଚନ ଦେବି? ପ୍ରବଚନ ଦେବି ଯେ ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ। ହଁ, ଏଇଟା ସେଇଟା ବଡ଼ କଥା ନାହିଁ। ନାଇଁ ମତ୍ୱା ପ୍ରବଚନ ଲଭ୍ୟ ନ ମେଧୟା ନ ବହୁନା ଶ୍ରୁତେନ ଯମେଇ ବୈଶ୍ୟ ବୃଣୁତି ତେନ ଲଭ୍ୟସ୍ତ ଆତ୍ମା ବିବୃଣୁତି ତମସ। ତାଙ୍କ ବହି ପଢି କହୁଛନ୍ତି, ମୁଁ ବହି ପଢିବିନି, ସବୁ ଉପନିଷଦ ବିବାହକୁ ବୁଝେଇବି, ବୁଝିଲ କି? ସତ୍ୟ ଲାଇନରେ। ଆଉ ବହି ପଢୁଛନ୍ତି ତ ସମସ୍ତେ ବହି ପଢି ବୁଝୁଛନ୍ତି।
ହୁଁ ହୁଁ
ଆଉ ପ୍ରବଚନ ପାଇଁ ଗୋଟେ ସ୍ୱତନ୍ତ୍ର ବହି ରଖିଛନ୍ତି।
ରଖିଛନ୍ତି ନାଇଁ?
ହଁ, ନିରଞ୍ଜନ ସ୍ୱାମୀ ପ୍ରବଚନ ବହି ଲେଖିଛନ୍ତି, ହେଲା ଇଏ ଦୁଇଟା ତିନିଟା ରଖିଛନ୍ତି, ଗୋଟେ ନାହିଁ ମଧ୍ୟ, ଗୋଟେ ନିଜେ କଲା ବେଳକୁ ଆଉ
ଲେଖା ହଉଛି ସେମିତି ପଢି ଦଉଛନ୍ତି, ପଢେଇ ଦଉଛନ୍ତି।
ସେମିତିରେ କଣ ଅଛି? ହଁ, ବହି ପଢି ବୁଝିବାକୁ କଣ ଅଛି? ବେଦ ମାତା ଦେଇଛନ୍ତି ବୁଦ୍ଧି, ବହି ପଢି ବୁଝେଇ ପାରି। ଏ କାହିଁ ସେମିତି ବୁଝେଇବ, ଆଚରଣକୁ ଦେଖେଇବ। ହଁ, ତାଙ୍କର ଆଚରଣକୁ ଦେଖାନ୍ତୁ। ଆଚରଣ ପଇସା, ତେଣୁ ପଇସା ଖାଇବା ଏସବୁ କରିବା। ହଉ ହଉ, ହେଲେ ଏଇ ଏମିତି ଯଦି କରିବୁ, ତପୋମୟ ଜୀବନ ଯାପନ କରିବୁ, ରୋଗ ହାଡ଼ ମାଂସ ସବୁ ଈଶ୍ୱରୀୟ ଶକ୍ତିରେ ପରିପୂର୍ଣ୍ଣ ହେଇଯିବ। ଆଉ ଭଗବାନଙ୍କର ଈଶ୍ୱରୀୟ ଶକ୍ତି ଆସିକିରି ପ୍ରବେଶ ହେବ, ଆଉ ତୁମ ବାଣୀ ଇଏ ହେଇଯିବ। ତା ଭିତରୁ ସତ୍ୱଗୁଣ ସବୁବେଳେ ରହିବ ଦେହରେ। ତା ଭିତରୁ ଜାଣିବୁ ଯେ ଗୁରୁ ବାକ୍ୟ କେମିତି, ଆଉ ଈଶ୍ୱର କେମିତି, ଏ ସଂସାର କେମିତି, ଆଉ ଏମାନେ କେମିତି, ବୁଝିଲ କି? ଏହାକୁ ଜାଣିପାରିବୁ। ତେଣୁ ଏଇ ଲାଇନରେ ତ ମୂଳ ହେଉଛି ଗୁରୁବାକ୍ୟ। ମୂଳ ମଣିଷକୁ ଉଦ୍ଧାର ହେବା ପାଇଁ ମୂଳ ହେଉଛି ଗୁରୁବାକ୍ୟ।
ହଁ, ଗୁରୁ ବାକ୍ୟ।
ଆଉ ଗୁରୁ ବାକ୍ୟକୁ ସେ ଭୋଗରେ ମାତିଲୁ। ହଁ ମା, ଗୁରୁଦେବ କହୁଥିଲେ ତାଙ୍କର କିଛି ବୁଝି ନାହିଁ, ସେ ଅଳସୁଆ ଲୋକ ତ, ଏମିତି କହିଦେଲେ ଯେ ଆମେ ସେମିତି କଲେ ହେବ କି? ଆମର ଏ କାମ ଅଛି, ସେ କାମ ଅଛି, କ'ଣ ଏ କାମ ସେ କାମ ପାଇଁ ଆସିଛେ ନା କ'ଣ ପାଇଁ ଆସିଛେ? କାମ ତ ଅବଶ୍ୟ କରିବା, ଆଗ ସେଇଟା, ଆଗ ସେଇଟା କର୍ତ୍ତବ୍ୟ, ଆଗ ଉଦ୍ଦେଶ୍ୟକୁ ମନେ ରଖିବା। ଆମର ଉଦ୍ଦେଶ୍ୟ କାହିଁ, କ'ଣ ପାଇଁ ଏ ଶରୀର ହେଇଛି, ହାଡ଼ ମାଂସ ରକ୍ତ ହେଇଛି? ଉଦ୍ଦେଶ୍ୟ ହେଲା ପରମାତ୍ମା ପ୍ରାପ୍ତି। ସେ ବହିରେ ବାରମ୍ବାର ଲେଖିଛି। ଉଦ୍ଦେଶ୍ୟ ହେଲା ମଣିଷ ଜୀବନର ପ୍ରକୃତ ଉଦ୍ଦେଶ୍ୟ ହେଲା ପରମାତ୍ମା ପ୍ରାପ୍ତି। ଆଉ ପରମାତ୍ମା ପ୍ରାପ୍ତି ଆଗ, ତା ଦେହରୁ ସେ ହେଉଛି ସବୁଠୁ ବଡ଼ କର୍ମ। ଆଉ ଜପ ସାଧନା ଏଗୁଡ଼ା ଯେତେ ପାପ ତାପ ଦୁଃଖ ଶୋକ ମିଛ କପଟ ସବୁକୁ ପରିଭସ୍ମ କରିଦେବ, ହିଂସା ଦୋଷ। ଆଉ କିନ୍ତୁ ବାକି ସବୁ କର୍ମରେ କିଛି ନା କିଛି ଦୋଷ ରହୁଛି। କୋଉଥିରେ ହିଂସା ଦୋଷ ରହୁଛି ତ କୋଉଥିରେ ପରଶ୍ରୀକା ଚର୍ଚ୍ଚା ରହୁଛି, କୋଉଥିରେ କ'ଣ ରହିବ? କାହିଁକିନା ସତର ତମ ତିନି ଗୁଣରେ ହେଉଛି ପରା, ତିନି ଗୁଣ ଦୋଷ ଯୁକ୍ତ କର୍ମ ସବୁ ତିନି ଗୁଣରେ। ଆଉ ଜପ ସାଧନା ଏ କୋଉ ଗୁଣକୁ ଆଶ୍ରୟ କରେନି, ଇଏ ଆତ୍ମାକୁ ଆଶ୍ରୟ କରେ। ଆତ୍ମାରେ କୋଉ ଗୁଣ ନାହିଁ ନା, ଆତ୍ମାରେ ଗୁଣ ଅଛି, ସେ ତ ନିର୍ଗୁଣ।
ନିର୍ମଳ।
ସେ ଶଳା ଗୁଣକୁ ଆସୁଛି। ଆଉ ଏସବୁ ଗୁଣକୁ ଆସୁଛି। ନିର୍ଗୁଣ, ନିରାମୟ, ପରମାତ୍ମାଙ୍କ ସ୍ୱରୂପ ହେଲେ ମଧ୍ୟ ଏଇ କାଦୁଅରେ ଆସି ଲଟପଟ ହଉଛି। ସେଟା କି ଆଶ୍ଚର୍ଯ୍ୟ କଥା! କାହିଁକି ନା ଅଳପ ହବାରୁ ସେ ଲୋଭୀ ଆଉ ଲାଳସୀ। ପ୍ରକୃତିର ଏ ଚକଚକ ରୂପ ଦେଖିକିରି ସେ ଆସୁଛି, ମୁଁ କ'ଣ ପାଇଛି ପୁରା। ଆରେ ପାଇବ କ'ଣ? ତୁ ତ ସ୍ୱୟଂ ସିଦ୍ଧ। ସ୍ୱୟଂ ସିଦ୍ଧ ପାଇବ କ'ଣ? ଏ ତ ତା ଆଗରେ ବିଷ୍ଟାପରି ନା ନାଇଁ। ହେଲେ ଏଇଭଳିଆ ଯଦି ବିଚାର କରିକିରି ଏଇ ବାକ୍ୟ ଅନୁସାରେ ଚଳିବୁରେ ପୁଅ, ତୁ ମଣିଷ ଜୀବନ ସାର୍ଥକ ହେଇଯିବ, ଆଉ ରୋଗ ବୈରାଗ କିଛି ରହିବନି। ଆଉ ଏଇଟା ନିହାତି ହେଲା, ପଚାରିଲୁ ତ କହିବ ଏତିକି ଏତିକି କରିପାରିବନି। ସେଇଥିପାଇଁ ସବୁର କଲ୍ୟାଣ ବିଚାର କରିକିରି କାର୍ଯ୍ୟରେ ଗଲେ ମନୁଷ୍ୟ ପରମାତ୍ମାଙ୍କର ଖୁସିର ଭାଜନ ହେଇପାରିବ। ପରମାତ୍ମା ଖୁସି ହେଲେ ବୋଲି ସେ ବଳେ ଆମର କୃପା କରିବେ, ଆମେ ତାଙ୍କ ଆଡୁ। ନହେଲେ ପରମେଶ୍ୱରଙ୍କୁ କେତେ ତପସ୍ୟା କରି, କେତେ ଇଏ କରି ଚରିତ୍ରବାନ ହେବାକୁ ଅଛି, ଚରିତ୍ରବାନ ହେବାର ଅଛି। ବିନା ଚରିତ୍ରରେ, ଚରିତ୍ରହୀନ ନ ପୁନନ୍ତି ବେଦା, ଚରିତ୍ରହୀନ ଲୋକକୁ ବେଦ ପବିତ୍ର କରନ୍ତି ନାହିଁ। ଚରିତ୍ର କେମିତି ଖରାପ ହୁଏ? ଚରିତ୍ର ବୋଲେ କ'ଣ? ଚରିତ୍ର ବୋଲେ କ'ଣ? ଚଳଣିରେ ଶୁଦ୍ଧତା, ପବିତ୍ରତା, ମାଛ ମାଂସ ନ ଖାଇବା, ବୁଝିଲ କି? ଚୋରି ଡକାୟତ ନ କରିବା, ଆଉ ପରସ୍ତ୍ରୀ ବେଶ୍ୟା ଇତ୍ୟାଦି ନ କରିବା, ଜୁଆ ନ ଖେଳିବା, ଆଉ କେସ୍ ମାଲିମକଦ୍ଦମାରେ ନ ଲଢ଼ିବା, ଆଉ କାହାର ହାନି ନ କରିବା, ହିଂସା, ପଶୁବଧ, ବୁଝିଲ କି? ଆଉ ଚୋରି, ଡକାୟତି, ଆଉ ଲଗାଜୋଟା, ଏସବୁ 8ଟା ପ୍ରକାର ଚରିତ୍ରହୀନତାର ପିରିୟଡ଼ ଅଛି। ସେଗୁଡ଼ା ଭିତରେ ଯଦି ନ ଆସିବା ଆମେ, ବୁଝିଲେ କି, ବୋଲେ ଆମର କଲ୍ୟାଣ, ଆତ୍ମାର କଲ୍ୟାଣ ହବ ନିଶ୍ଚୟ। ଆଉ ସାଧନା, ଉପାସନା, ଆରାଧନା, ଏ ତିନିଟା ଭିତରେ ଯିବ। ସାଧନା ଇନ୍ଦ୍ରିୟମାନଙ୍କୁ ଦମନ କରିବା। ହାତ ଗୋଡ଼ ପାଞ୍ଚ ଇନ୍ଦ୍ରିୟ, 10 ଇନ୍ଦ୍ରିୟ ସମସ୍ତଙ୍କୁ ନିଜର ଆୟତ୍ତରେ ରଖିବା, ତାଙ୍କ ଆୟତ୍ତରେ ଆମେ ରହିବାନି। ଇନ୍ଦ୍ରିୟମାନଙ୍କ ଭିତରେ ରଜା ହେଲା ମନ। ମନ ହେଲା ସବୁଠୁ, ମନ ପଛେ ଯଦି ଗୋଡ଼େଇବା କିଛି କଲ୍ୟାଣ ଫଲ୍ୟାଣ ନାହିଁ, ନରକକୁ ସିଧା। ମନର ପଛରେ ନ ଗୋଡ଼େଇକିରି ମନକୁ ଆମ ଆୟତ୍ତରେ ରଖିବା, ଆଉ ସେଇଟା ହେଲା ସାଧନା। ଉପାସନା ପରମେଶ୍ୱରଙ୍କର ନାମ ଗୁଣ ମହିମା ଇତ୍ୟାଦିକି ନେଇକିରି ଗୁରୁ ବତେଇଥିବା କଲ୍ୟାଣ ମାର୍ଗରେ ଆମେ ଚାଲିକିରି ଆମେ ଆତ୍ମାରେ ତାଙ୍କର ସେ ପଦକୁ ସ୍ଥାପନା କରିବା, ସେଇଟା ହେଲା ଉପାସନା। ତାପରେ ଆରାଧନା, ସବୁ ଲୋକଙ୍କ ପାଇଁ, ସବୁ ଜନ୍ତୁ ଜୀବଙ୍କର ସ୍ୱାର୍ଥ ସିଦ୍ଧି କରିବା। ସବୁଠୁ ବଡ଼ ହେଲା ଆମେ ଯଦି ମନ୍ଦହୀନ ହେଇଯିବା ବୋଲେ ଜଗତର ପରମ ଉପକାର ହେବ। ମନ୍ଦହୀନ କେମିତି ହେବା? ମନ୍ଦ କଥା ନ କରିବା, ମନ୍ଦ କଥା ନ କହିବା, ମନ୍ଦ ଚିନ୍ତା ନ କରିବା, ମନ୍ଦରୁ ରହିତ ହେବା। ବୁଝିଲ କି? ମନ୍ଦ କାହାକୁ କହନ୍ତି? ଆମ ଆତ୍ମ ବିବେକ ଯାହାକୁ ଦର୍ଶେଇ ଦଉଛି ସେଟା ମନ୍ଦ। ଲୋକଙ୍କ ଆଖିରେ ଯୋଉଟା ଖରାପ ସେଇଟା ହେଲା ମନ୍ଦ, ବୁଝିଲ କି? ବିବେକ ବୃଦ୍ଧି ସେଟା ହେଲା ମନ୍ଦ। ଶରୀରକୁ ଯୋଉଟା ଆପଥ୍ୟ ସେଇଟା ହେଲା ମନ୍ଦ। ଏସବୁ ମନ୍ଦ କେତେ ପ୍ରକାର, ମନ୍ଦ ଭିତରୁ ସବୁବେଳେ ଦୂରେଇ ରହିବାକୁ ଚେଷ୍ଟା କର, ବୁଝିଲ କି? ବୋଇଲେ ଆତ୍ମାର କଲ୍ୟାଣ ନିଶ୍ଚୟ। ମନ୍ଦ ଯେତେ ପ୍ରକାର ମନ୍ଦ ଅଛି ଆମେ ନ କରିବା ପୂର୍ବରୁ ମନ୍ଦହୀନ ହେଇଗଲେ ତ ଆତ୍ମାର ଏ ସଂସାର କଲ୍ୟାଣ ହେଲା। ସେଇଟା ହେଲା ସଂସାରର। ତାପରେ ଯଜ୍ଞ କରିବା, ରୋଗୀ ଲୋକ, ଛୋଟ ଲୋକମାନଙ୍କୁ କିଛି କିଛି ସାହାଯ୍ୟ କରିବା ଶକ୍ତି ଅନୁସାରେ। କାହାର ରୋଗ ହେଲା ଟିକେ ଔଷଧ ଫୌଷଧ ବତେଇବା, କରିବା, ଏମିତି କରିବା। ଇଏ ସାଧନା, ଉପାସନା, ଆରାଧନା, ୟା ଦ୍ୱାରା ଇଏ ଯଦି ଠିକ ଲାଇନରେ ଚାଲିଲା, ଆମର ଆତ୍ମାର କଲ୍ୟାଣ ହେବାଟା ସୁନିଶ୍ଚିତ। ଠିକ ଭାବରେ ଚାଲିବାର ଅଛି, ସ୍ୱାର୍ଥ ରହିଲେ ହେବନି। ସେ ଜୀବ ଜୀବ ଲୋକେ କହିଛନ୍ତି, ମଣି ପାଇଁ ସେ ଜୀବ ଲୋକେ ଜୀବଭୂତ ସନାତନ। ଆରେ ଅର୍ଜୁନ, ମୋର ଅଂଶ ଆତ୍ମା ଆସିକିରି ଜୀବ ଲୋକରେ ଜୀବ ସାଜିଛି। ଜୀବ ଲୋକ ବୋଲେ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ପୃଥିବୀ, ସମୁଦ୍ର, ଜଳ, ସ୍ଥଳ, ଆକାଶ ସବୁ ଜୀବ ଲୋକରେ ଗଲା। ଏସବୁ ଜୀବ ଲୋକ, ବୁଝିଲୁ କି? ଏ ସବୁଥିରେ ଜୀବ ଅଛନ୍ତି। ହଁ, ସୂର୍ଯ୍ୟରେ ମଧ୍ୟ ଜୀବ ଅଛନ୍ତି ନା? ହଁ, ଜୀବ ଅଛନ୍ତି। ଆମେ ଆଖି ନା, ଆମ ଆଖି ସେ ଦିଶେନି। ଆମେ କେମିତି ପୃଥିବୀରେ ଅଛେ, ସେମିତି ସେ ନିଆଁରେ ଅଛନ୍ତି। ନିଆଁ ଭିତରେ କେମିତି ଅଛନ୍ତି? ଆମେ ମାଛ ପାଣି ଭିତରେ ଅଛନ୍ତି, ପାଣି ଭିତରେ ରହିବା ପାଇଁ ସେ ଜିନିଷ ଉପଯୁକ୍ତ ହେଇଛନ୍ତି। ନିଆଁ ରହିବା ପାଇଁ ତାଙ୍କୁ ହଁ, ପରମାତ୍ମାଙ୍କର ଯେତେ ସୃଷ୍ଟି ଦେଖୁଛୁ, ସବୁଠି ଜୀବର ବିରାଜମାନ।
ନିଆଁ ହେଲେ ଜୀବ ରହୁଛି ନାଇଁ?
ଜୀବ କୋଉଠି ତ ଜୀବ ପାଇଁ କରିଛନ୍ତି। ଆଉ ଜୀବ କୋଉ ପ୍ରକାର ଶରୀର? ନ୍ୟାୟ ଦର୍ଶନରେ ମହର୍ଷି ଗୌତମଙ୍କୁ ପଚରା ହେଲା, ମହର୍ଷି, ଶରୀର କେତେ ପ୍ରକାର? ନା ଆପ୍ୟ, ଆଗ୍ନେୟ, ପାର୍ଥିବ। ଆପ୍ୟ ବୋଇଲେ ପାଣିରେ ଥିବା ଜନ୍ତୁ, ଆଗ୍ନେୟ ବୋଇଲେ ଅଗ୍ନି ଥିବା ଜନ୍ତୁ, ପାର୍ଥିବ ବୋଇଲେ ପୃଥିବୀରେ ଥିବା ଜନ୍ତୁ। ଏମାନେ ତିନି ପ୍ରକାର ଶରୀର।
ତିନି ପ୍ରକାର ଶରୀର।
ତିନି ଜାତି ଶରୀର, ତିନି ପ୍ରକାର ଗୋଟେ ଗୋଟେ ଅଛନ୍ତି। ଏଥିରେ 84 ଲାଖ ଜୀବ ଅଛନ୍ତି। ଏତିକି ଶରୀର ସେ ଯେତେ, ସେଇପାଇଁ ଯେତେ ଜଳ ଜଗତ, ଯେତେ ଜଗତ ଯେତେ ଦେଖୁଛୁ, ସବୁଥିରେ ଜୀବ ବିରାଜମାନ। ମାନସ ଆମ ଆଖିକି ଦୃଶ୍ୟ
ନାଇଁ।
ଆମର ଆଖି ପୃଥିବୀରେ ଥିବା ଦୃଶ୍ୟ, କାହିଁକିନା ପାର୍ଥିବ ପାର୍ଥିବ ତିଆରି। ଯଦି ତୈଜସରେ ତିଆରି ହେଇଥାନ୍ତା, ସୂର୍ଯ୍ୟରେ ଥିବା ଦୃଶନ୍ତେ। ଯଦି ମାଙ୍ଗଳିକରେ ତିଆରି, ମାଙ୍ଗଳିକ ମଙ୍ଗଳ ଥିବା ଦୃଶନ୍ତେ। ଏ ଦୃଶ୍ୟ ହେଇନି। ସମସ୍ତେ ଅଛନ୍ତି, ଶୂନ୍ୟ ହେଇନି। ଆମକୁ ଶୂନ୍ୟ ପରି ଲାଗୁଛି। ସବୁ ତପସ୍ୱୀ ଜୀବନ ଯାପନ କରୁଛନ୍ତି।
ସେଟା
ତପସ୍ୱୀ କୋଉଠି ମାଟି ଖୋଳା ହଉଛି ନା କୋଉଠି ବିଲ ଅଛି ନା କଣ ଅଛି ଦେଖୁଛନ୍ତି, ମାତ୍ର ସେମାନେ ତପସ୍ୱୀ ହେଇକି ରହିଛନ୍ତି। ଆନନ୍ଦମୟ କୋଷରେ ସଦାବେଳେ ଅଛନ୍ତି। ପରମାତ୍ମାଙ୍କର ଜ୍ଞାନ ଦ୍ୱାରା ଅମୃତ ଧରୁଛି। ଯୋଉ ସନ୍ନ୍ୟାସୀ ମାନେ ଯୋଉ ସମାଧିରେ 2 2 ମାସ, 3 3, ମହର୍ଷି ସ୍ୱାମୀ ଦୟାନନ୍ଦ ସରସ୍ୱତୀ 3 ମାସ, ଗୋଟେ ଗୋଟେ ସମାଧି ତାଙ୍କର 3 ମାସ।
ନିଦ ଲାଗେନି ତାର? ନାଇଁ ସେ
ନିଦ ନାହିଁ କି କାମ ନାହିଁ କି ସେ କଣ ଖାଉଛନ୍ତି, ସେ କେମିତି ବଞ୍ଚୁଛନ୍ତି, ଗାଧୋଇବା ନାହିଁ, ଗାଧୋଇ କିଛି ତ ନାହିଁ। ଆଉ ବସିଲେ ଆଉ ପରମାତ୍ମାଙ୍କ ଭିତରେ ପ୍ରବେଶ ହେଲେ ଆଉ ସେଇ ଆନନ୍ଦମୟ କୋଷରେ ଅମୃତ ଅଛି। ଆଜ୍ଞା, ଆତ୍ମା କୌଣସି କଥା ତୋତେ କହିବି ଶଳା, ଅପୂର୍ବ କଥା ସିଏ, ଅପୂର୍ବ ସେ ସବୁ ମୋର ଅନୁଭବରେ ଅଛି। ଶଳା, ଶୁଣିଲେ ଦେଖିବ ମଣିଷ ଜୀବନ ସାର୍ଥକ, କେଡ଼େ ମହାନ ମଣିଷ ଜୀବନ। ଭଗବାନ ହେଇଛି ଯେ ତ ଏଇ ପାପ କରିକି ହେଇଠି ଶରୀରଟି ଧରିଛି। ଆଉ ଯେ ମୁଁ ନହେଲେ ମଧ୍ୟ ଯେତେ ବୁଢ଼ା ହେଇଯିବେ ଲୋକ, ବୁଢ଼ୀ ହେଇଯିବେ, କଷ୍ଟ।
ହଁ ଗୁରୁଦେବ, କଷ୍ଟ ମାତ୍ର।
ପରିସ୍ରା କରି ଯିବି ଯିବି ବୋଲୁ ପରିସ୍ରା ହେଇଯାଉଛି। ନା ମୋର ଶୁଣି ନାହିଁ ମୋର ସେମାନେ ସ୍ତ୍ରୀ ମୈଥୁନକାରୀ ଲୋକ।
ମୈଥୁନକାରୀ ଅଧିକ ଅଧିକ ଖାଉଛନ୍ତି।
ଆଉ ତୋ ବୋଉ ମତେ ଯଦି ପଢିଥାନ୍ତା ବୋଲେ ମଲା ଲୋକଟା ବୋଲି କହିଥାନ୍ତା କି?
ନାଇଁ।
ଏବେ ମନେ ମନେ ଜାଣୁ, ମୁଁ କହିଲି ସେଥିରେ ରହସ୍ୟ ଅଛି। ଆଉ ସୁବାସିନୀ, ମୁଁ ମଲା ଲୋକଟା କଣ କରିଲୁ? ଏ ଶରୀରକୁ ଭଗବାନ ଦେଖନ୍ତି ନାହିଁ, ଆତ୍ମା ତାର ସେ ମୋର ତ ଅଂଶ ହେଲା ଆତ୍ମା, ସେ କେତେ ନିର୍ମଳ ହେଇଛି ତାକୁ ଦେଖନ୍ତି। ଆଉ ସେ ଉପଦେଶ କରିଛନ୍ତି ଆତ୍ମା ପାଇଁ, ଶରୀର ପାଇଁ ନୁହଁ। ଶରୀର ପାଇଁ ଦେଇଛନ୍ତି ଆୟୁର୍ବେଦ।
ଆୟୁର୍ବେଦ, ହଁ।
ଆଉ ଆତ୍ମା ପାଇଁ ଦେଇଛନ୍ତି ସବୁ, ଆଉ ସବୁ ଯାକ। ଯେତିକି ଶୁଣୁଛୁ ତାକୁ ବୁଝେଇବୁ। ଦେଖ, ତୁ କହିଲେ ଏଇଟା ମୋ ମୁହଁରୁ ମୁଁ କହୁନି, ତୁ କହିବୁ ପଗଡ଼ିଆଟା ଭାଟୁ ଭାଟୁ ହଉଛି।
ନାଇଁ ନାଇଁ।
ନାଇଁ, ସେମିତି ନାଇଁ।
ସିଏ ନାଇଁ।
ସେ ଈଶ୍ୱରୀୟ ତତ୍ତ୍ୱଜ୍ଞାନ ତତେ ଦଉଛି। ମୁଁ ଗୁରୁଦେବଙ୍କଠୁ ଶୁଣିକି ଆସିଟା, ମୁଁ କିଛି ତତେ କହିବ, ମୁଁ ନିଜେ କହିପାରିବି? ତାଙ୍କର କଥା ଶୁଣିକି ତତେ କହୁଛି। ମାଟା ଜନ୍ମ କରିଛୁ ମତେ, ତୁ ଟିକେ କୃତାର୍ଥ। ହଁ, ତୋର ଆତ୍ମା ଟିକେ କୃତାର୍ଥ ହଉଛୁ। ମୁଁ ଯାହା କହୁଛି ତୋ ଆତ୍ମା ପାଇଁ କହିବୁ, ବୁଝି ବୁଝି ଅଛି, ପାଠ ସାଠ ପଢିଛୁ, ବୁଦ୍ଧି ଅଛି। ଏବେ ଟିକେ ଟିକେ ବୁଦ୍ଧି ହେଲାଣି, ଆଗ କିଛି ନଥିଲା, ନାଇଁ କି?
ନାଇଁ।
ଆଉ ମୋ ସମ୍ପର୍କରେ ଆସିବାଠୁ ଆତ୍ମା କରେ ଆଉ ଟିକେ ଏବେ ଟିକେ ବୁଦ୍ଧି ହେଲାଣି।
ହଁ ହଁ
କାହିଁକିନା ଯେମିତି ସାଧୁ ସଜ୍ଜନ ସଙ୍ଗତରେ ଧନ ଧନ୍ୟ ସେ ଯୋଉ ବାସ କରେ, ଦଣ୍ଡେ ନିମିଷେ ଯଦି ବାସ କଲ ତମକୁ।
ଦଣ୍ଡ ହେଲେ କଣ?
ଦଣ୍ଡେ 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 ବୋଇଲେ 25 ମିନିଟ୍ ହେଲେ, 25 ମିନିଟ୍ ହେଲେ ଦଣ୍ଡେ ବୋଲେ କହୁଛନ୍ତି। 45 ମିନିଟ୍ ହେଲେ, 45 ମିନିଟ୍ ହେଲେ ପହରେ ନାଇଁ, ପହର ଚାରି ଦେଖେ, ଚାରି ପ୍ରହର, ରାତି ଚାରି ପ୍ରହର, ଦିନ ଚାରି ପ୍ରହର, ଚାରି ପ୍ରହର 3 3 ଘଣ୍ଟା, ପ୍ରହରକ 3 ଘଣ୍ଟା, ପ୍ରହରକ 3 ଘଣ୍ଟା ହେଲେ 45 ମିନିଟ୍, ଅଧଘଣ୍ଟା ହେଲେ 30 ମିନିଟ୍, ଆଉ 15 ମିନିଟ୍, 45 ମିନିଟ୍, ଦଣ୍ଡେ ଦଣ୍ଡେ, 2 ଦଣ୍ଡ, 5 ଦଣ୍ଡ, 4 ଦଣ୍ଡ ପରେ ଆଉ ତୁଟି ଫୁଟି। ଯେତେ ଔଷଧ ଖାଏ ତୁଟି କଣ ଆରେ।
ଡିଫେକ୍ଟ। ଡିଫେକ୍ଟ।
ନାଇଁ, ସେ କଷ୍ଟିକମ ଆଉ ଖାଉନି, ସେଥିପାଇଁ ଫିଟୁନି। ଆଉ କେତେ ଦଦରା ଏ ଶଳାକୁ କେତେ ଔଷଧ ଆଣିକି ଦେଇକି ତାକୁ ଚଳେଇବୁ? କଣ କହିବୁ? ହଁ, କଣ କହିବୁ? କହିବୁ ଜଳ ପଦାର୍ଥ ମୁଁ କିଛି ବ୍ୟବହାର କରେ ଟିକେ ବେଶୀ। ଏ ଗୋଟେ ନୀତି ସାବୁନରେ ଲାଗୁଛି, ବାସନା ଫଡ଼ ଫଡ଼ କରୁଛି, ତୁମର ମନେ ହଉନି? ହେଲେ ସେ ଶଳା ତ କହିଛି ଆଉ ବାୟା ଶଳା। ଆଉ ଜଣେ ଯାଇଥିଲା ତା ପରେ ଯେ ସେ ସୋରିଆସିସ୍ ରୋଗ ହେଇଛି, ଚର୍ମ ରୋଗ, ବଡ଼ ଭୟଙ୍କର ଚର୍ମ ରୋଗ, ମୋ ଦ୍ୱାର ଦେଖାଉଛି। ସେ ପ୍ରିୟ ସତ୍ୟଦର୍ଶୀ ପଟ୍ଟନାୟକ ପରା ଏଥର ସୁଧା ସ୍ୱଧା ସ୍ୱାହା ପୂରଣ କାମ ଭୂର୍ଭୁବସ୍ୱ ଓಂ ୟୁତ ଜନନୀ ସୃଷ୍ଟି ଗାୟତ୍ରୀ ନୀତି କରିମଲ ଦହନୀ ଅକ୍ଷର 24 ପରମ ପୁନିତା ଜନ ଜନମେ ଇନମେ ବସେ ଶାସ୍ତ୍ର ଶ୍ରୁତି ଗୀତା ଶାଶ୍ୱତ ସତରୂପା ଶାଶ୍ୱତ ସତଗୁଣୀ ସତରୂପା ସତା ସତ୍ୟ ସନାତନ ସୁଧା ଅନୁପା ହଂସାରୂଢ଼ ଶ୍ରୀତମ୍ବରଧାରୀ ସ୍ୱର୍ଣ୍ଣକାନ୍ତି ସୂଚି ସୂଚି ଗଗନ ବିହାରୀ ସ୍ୱର୍ଣ୍ଣକାନ୍ତି ସୂଚି ଗଗନ।